ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜିର ଯୁବକ କାଲିର ଭବିଷ୍ୟତ। ଆଜିର ଶିକ୍ଷାର୍ଥୀ ଦେଶର ଭବିଷ୍ୟତ ଗଠନରେ ନିର୍ବାହ କରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମାନଙ୍କ ମଜବୁତ କାନ୍ଧରେ ହିଁ ତ ଦେଶର ସୁନେଲି ଭବିଷ୍ୟତ ନିର୍ଭର କରେ। ଭାରତ ଭଳି ଏକ ବିଶାଳ ଗଣତନ୍ତ୍ରରେ ଛାତ୍ରମାନଙ୍କ ସାମ୍ବିଧାନିକ ଅଧିକାର ସେହି ଅନୁପାତରେ ସେମାନଙ୍କୁ ଅନେକ ଅଧିକାର ପ୍ରଦାନ କରିଛି। ଦେଶ ଗଠନରେ ଯୁବଗୋଷ୍ଠୀ ଛାତ୍ରଛାତ୍ରୀଙ୍କ ଭୂମିକାକୁ ଉପଲବ୍ଧ କରିବା ସହ ସେମାନଙ୍କୁ ଅନୁରୂପ ଭାବରେ ଦାୟିତ୍ୱ ପ୍ରଦାନ କରିବା ପାଇଁ ଅନେକ ବିଧିବିଧାନ ରହିଛି। ବିଭିନ୍ନ କଲେଜ, ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ପରିପୁଷ୍ଟ କରେ। ଓଡ଼ିଶାରେ ମଧ୍ୟ ଅନେକ ସରକାରୀ ଓ ବେସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ରହିଛି। ସେସବୁ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନର ପରମ୍ପରା ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଲିଙ୍ଗଡୋ କମିଟି ରିପୋର୍ଟ ଆଧାରରେ କଲେଜ ଏବଂ ୟୁନିଭର୍ସିଟିରେ ନିର୍ବାଚିତ ହୋଇ ଆସୁଛନ୍ତି ଜନପ୍ରତିନିଧି, ନିର୍ବାଚିତ ଛାତ୍ର ପ୍ରତିନିଧି। ଅବଶ୍ୟ କେଉଁ କେଉଁ ବର୍ଷର ନିର୍ଦ୍ଦିଷ୍ଟ କାରଣ ପାଇଁ ଏହି ନିର୍ବାଚନ ବାତିଲ ହେବାର ଉଦାହରଣ ମଧ୍ୟ ରହିଛି। ଚଳିତ ବର୍ଷ ମଧ୍ୟ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ ଦିନରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବାତିଲ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ନେଇ ରାଜ୍ୟର କେତେକ ସ୍ଥାନରେ ଛାତ୍ରମାନେ ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି। କଲେଜ ନିର୍ବାଚନ ବାତିଲ ଏବଂ ଏହାର ପ୍ରତିକ୍ରିୟାକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କେତେ ପ୍ରାସଙ୍ଗିକ ନିର୍ବାଚନ ବାତିଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂଘମିତ୍ରା ଜେନା, ରାଜ୍ୟ ସଭାପତି ଏଆଇଏସ୍ଏଫ୍, ଆଶିଷ ମିଶ୍ର, ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ, ଦୀପକ ଗୋଛାୟତ, ରାଜ୍ୟ ସମ୍ପାଦକ ବିଜେପି ଯୁବ ମୋର୍ଚ୍ଚା ଏବଂ ଶ୍ରୀଯୁକ୍ତ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି, କେତେ ପ୍ରାସଙ୍ଗିକ ନିର୍ବାଚନ ବାତିଲ। ସର୍ବପ୍ରଥମ ପ୍ରଶ୍ନ ରହିବ ଆଶିଷ ମିଶ୍ର ଆପଣଙ୍କ ପାଇଁ, ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ। ରାଜ୍ୟ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଯାହା ଗତକାଲି ଆସିଲା ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଗୁଡ଼ିକୁ ବାତିଲ କରିଦିଆଯିବ କେତେକ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ, ସିକ୍ୟୁରିଟି କୁହନ୍ତୁ କିମ୍ବା ଅନ୍ୟ କିଛି କାରଣ ପାଇଁ କୁହନ୍ତୁ, ତାକୁ ବାତିଲ କରିବା ପାଇଁ ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି, ବିଭାଗୀୟ ମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ୟାକୁ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି ଏବଂ କେମିତି ଦେଖୁଛନ୍ତି ୟାକୁ, ଆଶିଷ ବାବୁ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥ ସୁରକ୍ଷା ଲାଗି ଏବଂ କ୍ୟାମ୍ପସରେ ଯେଉଁ ଅଶାନ୍ତି ହେଉଛି, ଯେଉଁ ବିଶୃଙ୍ଖଳା ଘଟୁଛି, ସେ ଦିଗରେ ବହୁତ ଭାବିଚିନ୍ତି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଁ ଏହାକୁ ସ୍ୱାଗତଯୋଗ୍ୟ କରୁଛି। ମୁଁ ଏଠି କହି ରଖିବାକୁ ଚାହେଁ ଯେ 2000 ଡିସେମ୍ବର ମାସ 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ବିଭାଗକୁ ଏକ ଚିଠି ହୋଇଥିଲା ଯେ ଦେଶରେ ଯେଉଁ ଛାତ୍ର ନିର୍ବାଚନ, କଲେଜ ନିର୍ବାଚନ ଗୁଡ଼ିକ ହେଉଛି, ତାକୁ ଠିକ୍ ଭାବରେ କେଉଁଭଳି ଭାବେ ତାର କ'ଣ ରୁଲ୍ ରହିବ, ରେଗୁଲେସନ୍ ରହିବ, ସେଥିପାଇଁ ପୂର୍ବତନ ନିର୍ବାଚନ କମିଶନର ଜେ.ଏମ୍. ଲିଙ୍ଗଡୋଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟେ ଲିଙ୍ଗଡୋ କମିଶନ ଗଠନ କରାଯାଇଥିଲା। ତା ପର ମୁହୂର୍ତ୍ତରେ 2006 ମସିହା ମେ ମାସରେ ସୁପ୍ରିମକୋର୍ଟକୁ ଲିଙ୍ଗଡୋ କମିଶନ ତାଙ୍କର ମତାମତ ଦେଇଥିଲେ, କ'ଣ ରୁଲ୍ ରହିବା ଦରକାର, କ'ଣ ରେଗୁଲେସନ୍ ରହିବା ଦରକାର। ଏବଂ ତା ପର ମୁହୂର୍ତ୍ତରେ ସେପ୍ଟେମ୍ବର ମାସ 22 ତାରିଖ 2006 ମସିହାରେ ତାହା କାର୍ଯ୍ୟକାରୀ ହୋଇଥିଲା ଯେ ସମଗ୍ର ଭାରତବର୍ଷରେ ଏ ଯେଉଁ କଲେଜ ନିର୍ବାଚନ ରହିବ, ତାର କେମିତି ଶାନ୍ତି ଶୃଙ୍ଖଳା ସହିତ ସେ ନିର୍ବାଚନ ହୋଇପାରିବ, ତାହାର ନିୟମାବଳୀ ଦିଆଯାଇଥିଲା।
କରାଯାଇଥିଲା, ଠିକ ଅଛି।
କିନ୍ତୁ ତାର ଏକ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଶାନ୍ତି ଶୃଙ୍ଖଳା ଯେଉଁଭଳି ଭାବେ କ୍ୟାମ୍ପସରେ ରହିପାରିବ, ନହେଲେ ତାକୁ ସେ କଲେଜର ପ୍ରିନ୍ସିପାଲ ତାକୁ କ୍ୟାନସଲ କରିପାରିବେ ଇଲେକ୍ସନ। ତେଣୁକରି ବହୁତ ଏଇ 3 ଦିନ ତଳେ ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା, ଯେଉଁଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଡକ୍ଟର ଅରୁଣ ସାହୁ ଏବଂ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ କ୍ୟାମ୍ପସର, ୟୁନିଭର୍ସିଟିର ଭିସି କୁହନ୍ତୁ, ଅନ୍ୟାନ୍ୟ ମହାବିଦ୍ୟାଳୟର ପ୍ରିନ୍ସିପାଲ ମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତଙ୍କ ପ୍ରିନ୍ସିପାଲଙ୍କ ଠାରୁ ଯେଉଁ ଭ୍ୟୁ ନିଆଯାଇଥିଲା, ତାପରେ ବହୁତ ଭାବିଚିନ୍ତି, ବହୁତ ବିଚାର ବିମର୍ଶ ପରେ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି ଏ ଛାତ୍ର ସମାଜର ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ରକ୍ଷା ଲାଗି।
ହିତ ପାଇଁ। ଠିକ ଅଛି, ଦେଖିବା କ'ଣ ସେ ସ୍ୱାର୍ଥ। ଦେଖିବା ପରେ ସଂଘମିତ୍ରା ମ୍ୟାଡ଼ାମ, ଯାହା କହିଲେ ଆଶିଷ ବାବୁ ଯେ ଗୋଟେ ରାଜ୍ୟ ସରକାର କିମ୍ବା ବିଭାଗୀୟ ମନ୍ତ୍ରୀ ଚିନ୍ତା କଲେ ଯେ ଗୋଟେ ଭଲ ଜିନିଷ ପଦକ୍ଷେପ ନିଆଗଲା, ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିପାରିବ, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବୋଲି ମେନସନ୍ କରାଯାଇଛି, ଆପଣ ତାକୁ ଗ୍ରହଣ କରିପାରୁଛନ୍ତି?
ଲାଗୁନି ତ ସେମିତି?
ନା, ନିଶ୍ଚୟ ଭାବରେ ଆମେ ତାକୁ ବିରୋଧ କରୁଛୁ। କାହିଁକି ବିରୋଧ କରୁଛୁ? ସାଥୀ ଯେତେବେଳେ ମୋର କହିଲେ, ସେ ଜାଣିବା ଆବଶ୍ୟକତା ଅଛି, ଛାତ୍ର ରାଜନୀତି ଯୋଉ ବା ଛାତ୍ର ସଂସଦ ଯୋଉ ଗଠନର ଯୋଉ ଅଧିକାର ଛାତ୍ର ସମାଜକୁ ମିଳିଥିଲା, ଆର ଇତିହାସ ବହୁତ ପୁରୁଣା, ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହବ। ବ୍ରିଟିଶ ଅମଳରେ ଛାତ୍ର ସମାଜ ଲଢେଇ କରି, ଆଉ ମୁଁ ସେ ସଂଗଠନ ଅଛି ବୋଲି କହୁନି, ଏଆଇଏସ୍ଏଫ ନେତୃତ୍ୱରେ ଆପଣ ଯଦି ଇତିହାସର ପୃଷ୍ଠା ଖେଳେଇବେ, ଏଆଇଏସ୍ଏଫ ନେତୃତ୍ୱରେ ଛାତ୍ର ସମାଜ ସେତେବେଳେ ଅଧିକାର ପାଇଥିଲା। ନିଶ୍ଚିତ ଭାବରେ ଛାତ୍ର ସମାଜ ସେ ଅଧିକାରଟି ପାଇଥିଲା କି ଛାତ୍ର ସଂସଦ ଗଠନ କରିପାରିବ। ତେଣୁ କୋଉ ପୃଷ୍ଠଭୂମିରେ ସେ ଅଧିକାର ସେମାନେ ପାଇଥିଲେ, କଣ ତାର ଜଷ୍ଟିଫିକେସନ ଥିଲା, ସେଇଟା ଜାଣିବା ମଧ୍ୟ ଆବଶ୍ୟକତା ଅଛି। ମୁଣ୍ଡ ବିନ୍ଧିଲା ବୋଲି ମୁଣ୍ଡଟାକୁ କାଟ କରିଦେବା କଣ ସମାଧାନ? ଯଦି କ୍ୟାମ୍ପସରେ ହିଂସା ହଉଛି, ଏଇ ଯୋଉ ଛାତ୍ର ସଂସଦ ନିର୍ବାଚନ ଯଦି ହିଂସା ହଉଛି ବୋଲି ଆପଣ କହୁଛନ୍ତି ଏବଂ ସେଥିପାଇଁ ନିର୍ବାଚନ ବାତିଲ କରୁଛନ୍ତି, ସାଧାରଣ ନିର୍ବାଚନରେ ହିଂସା ହଉନି? ତ୍ରିସ୍ତରୀୟ ନିର୍ବାଚନରେ ହିଂସା ହଉନି? କେତେଥର ସେ ଇଲେକ୍ସନକୁ ବାତିଲ କରିଦିଆଯାଇଛି? ନିଶ୍ଚିତ ଭାବରେ।
ମାନେ ଏଇଟା ଗୋଟେ ସରକାର ଯୋଉ ପଦକ୍ଷେପ ନେଲେ, ଆପଣ ତାକୁ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ନାହିଁ। ଆଉ ଏଇଟା କେବଳ
ଦୀପକ ବାବୁ, ଆପଣ ତାକୁ ତାହେଲେ କେମିତି ଭାବରେ ଗ୍ରହଣ କରିବେ? ମାନେ ଯୋଉଟା କହିଲେ ଆଶିଷ ଭାଇ, ଯୋଉଟା କହିଲେ ସଂଘମିତ୍ରା ମ୍ୟାଡାମ, ଯାହା କହିଲେ।
ଚଳିତ ବର୍ଷ ମହାବିଦ୍ୟାଳୟ ହଉ କିମ୍ବା ବିଶ୍ୱବିଦ୍ୟାଳୟ ଯୋଉ ନିର୍ବାଚନକୁ ବାତିଲ କରାଇ, ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଯେଉଁ ଛାତ୍ରମାନଙ୍କର ଯେଉଁ ଅଧିକାରକୁ ସେମାନେ କ୍ଷୁଣ୍ଣ କରିଛନ୍ତି। ଏବଂ ଏଇ ଯେଉଁ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଯୁବକମାନଙ୍କୁ, ନୂଆ ନୂଆ ଛାତ୍ରମାନଙ୍କୁ ତାଙ୍କୁ ନେତୃତ୍ୱ ନେବାର ଅବକାଶ କରେ ଏବଂ ନୂଆ ନୂଆ ନେତୃତ୍ୱ ତିଆରି କରେ। କିନ୍ତୁ ଯଦି ଆମେ ଏଭଳି ନିର୍ବାଚନ ଯଦି ବନ୍ଦ କରିବା, ଆଗାମୀ ଦିନରେ ଯୁବକ ଆଗାମୀ ଦିନ କିଭଳି ଭାବେ ନେତୃତ୍ୱ ତିଆରି ହେବେ? ଯଦି ଆମେ ଦେଖିବା, ଆଜିର ଦିନରେ ଯେଉଁ ମନ୍ତ୍ରୀଙ୍କ ଭାଇ ଯେଉଁ କହିଲେ ମନ୍ତ୍ରୀ ଅଛନ୍ତି ଅରୁଣ କୁମାର ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ବି ଦିନେ ଛାତ୍ର ନେତା ଥିଲେ ଏବଂ ସେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ କିଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ତାହା ବି ସନ୍ଦେହଜନକ। ଜଣେ ଛାତ୍ର ନେତା କେବେ ବି ଜାଣେ, ସେ ବି ଜାଣିଛି କିଭଳି ଭାବେ ଲଢ଼େଇ କରିକି ସେମାନେ ଆଜି ଏଇ ସ୍ତରରେ ପହଞ୍ଚିଛନ୍ତି ଏବଂ ଛାତ୍ର ନେତାର ଆବଶ୍ୟକତା କ'ଣ ଅଛି ସେ ନିଜେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ତେଣୁ ଛାତ୍ରମାନଙ୍କୁ ନିଶ୍ଚିତ ଭାବେ ନିର୍ବାଚନ ହେବା ଦରକାର ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ଦରକାର। କାରଣ ଇଏ ଗୋଟେ ଗଣତନ୍ତ୍ରର ସେମାନେ ଯେଉଁ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଇଏ ପ୍ରଥମ ମତାଧିକାର ସାବ୍ୟସ୍ତ କରୁଛନ୍ତି ଛାତ୍ର ନିର୍ବାଚନ।
ଏଇଠୁ ଗଣତାନ୍ତ୍ରିକ ମାନେ ଅଧିକାରର ମୂଳଦୁଆ ପଡ଼େ। ଆପଣ କହିବାକୁ ଏଇଟା ଚାହୁଁଛନ୍ତି, ତାକୁ ମାନେ ଯୋଉ ବନ୍ଦ କରିକି ସରକାର ଗୋଟେ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଠିକ ଅଛି ସାର୍। ଶ୍ରୀକାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି। ଆପଣ ତିନି ଜଣ ନେତା, ଛାତ୍ର ନେତାଙ୍କର ମତାମତ ଶୁଣିଲେ, ବିଜେଡି କୁହନ୍ତୁ, ଏବିପି କୁହନ୍ତୁ କିମ୍ବା ଏଇ ମାନେ ବିଜେପି କୁହନ୍ତୁ, ଏଆଇଏସ୍ଏଫ୍ କୁହନ୍ତୁ, ସମସ୍ତଙ୍କ ନେତାଙ୍କ କଥା ଶୁଣିଲେ ଆପଣ। ଆପଣଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି, ଆପଣ ବେଟର ଭାବରେ ଜାଣି ଛାତ୍ରଙ୍କୁ ବହୁତ ନିକଟରୁ ଦେଖିଛନ୍ତି, ଆପଣଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଦୁଇଟି ଭାବରେ ଆପଣଙ୍କ ଅଭିଜ୍ଞତା ବହୁତ ରହିଛି। ଆପଣ ଏଭଳି ଗୋଟେ ନିଷ୍ପତ୍ତିକୁ ଛାତ୍ରମାନଙ୍କ ଦୃଷ୍ଟିକୋଣ ସାର୍ କେମିତି ଦେଖୁଛନ୍ତି ତାହେଲେ?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯୁବ ନେତୃତ୍ୱମାନଙ୍କ ସହିତ ମୋତେ ଏକାଠି କରି ଗୋଟେ ବୁଢ଼ା ଲୋକକୁ ମୋତେ ଯୁବକ କରିଦେବାର ସୁଯୋଗ ଦେଇଛନ୍ତି। ଯୁବପିଢ଼ି କେବଳ ଛାତ୍ର ନୁହେଁ, ଯୁବକ ଛାତ୍ର ଏ ସମସ୍ତେ ଦେଶର ଆଗାମୀ ଭବିଷ୍ୟତ। ଏମାନଙ୍କ ଉପରେ ଦେଶର ଗୁରୁ ଦାୟିତ୍ୱ ନ୍ୟସ୍ତ ଅଛି। ଏଇ କଥାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ, ଏ ଦେଶର ସବୁ ନେତା, ସବୁ ଚିନ୍ତାଶୀଳ ସମାଜ, ସମସ୍ତେ ଯେଉଁ ଦେଶରେ 65% youth, we are feeling proud of it that we are having so many youth rich a nation. Okay, so ଏଇ ଯୁବକମାନଙ୍କର ଏଇ ଯେଉଁ ଛାତ୍ର ନିର୍ବାଚନ, ଇଏ ହେଉଛି ଯୁବକମାନଙ୍କର training. It's a training, it's a process of training to take the torch, to be the torch bearer and take the nation ahead.
ଆରମ୍ଭ
So ଏବେ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ର ଅଶାନ୍ତି, ହିଂସା ଆଉ ପାଠପଢ଼ାରେ କ୍ଷତି ଇତ୍ୟାଦି କାରଣ ଦେଇକି ବହୁତ ସମୟରେ ନିର୍ବାଚନ ବାତିଲ ହୁଏ। ୟା ପାଇଁ ମୋର ଗୋଟେ କହିବାର ଅଛି, ଜଣେ ଚିନ୍ତାଶୀଳ ନାଗରିକ ଭାବରେ। ମୁଁ ବି ଯେତେବେଳେ ସିଣ୍ଡିକେଟ୍ ସଦସ୍ୟ ଥିଲି ଉତ୍କଳ ବିଶ୍ୱବିଦ୍ୟାଳୟରେ, ଏଇ ସମସ୍ୟା ୟୁନିଭର୍ସିଟିକି ଆସିଥିଲା, ସେତେବେଳେ ମଧ୍ୟ ଆମର ବିଚାରାଧୀନ ଥିଲା ଏ ବିଷୟ। ମୋର ଏ ବିଷୟରେ ପ୍ରକୃତରେ କିଛି ଅନୁଭୂତି ଅଛି ସିଧାସଳଖ। ଯେତେବେଳେ ଅଶାନ୍ତି ହୁଏ, ଅଶାନ୍ତିକି ନେଇକି ଝିଅ ଜେନା କହିଲେ, AISF ର ନେତ୍ରୀ, ଯେ ଅନ୍ୟ ନିର୍ବାଚନ ବନ୍ଦ ହେଇଯାଉଛି କି? ମୋର କହିବା କଥା ଯେ ବିଶ୍ୱବିଦ୍ୟାଳୟରେ ହଉ ବା ବିଦ୍ୟାଳୟରେ ହଉ, ମହାବିଦ୍ୟାଳୟରେ ହଉ, ଛାତ୍ର ଅଶାନ୍ତିର କାରଣ ହେଉଛି ଛାତ୍ର ରାଜନୀତିରେ ରାଜନୈତିକ ଦଳର ପ୍ରବେଶ। ଛାତ୍ରମାନେ ରାଜନୀତିରେ ଆସି ନେତା ହେବେ, ନିଜକୁ ତିଆରି କରିବେ, just like a mob parliament ଯେମିତି ହୁଏ, ମବ୍ ୟୁନାଇଟେଡ୍ ନେସନ୍ସ ଯେମିତି ହୁଏ, ନିଜକୁ ଟ୍ରେନିଂ କରିବା ପାଇଁ। ସୋ ଯାହାର ଦକ୍ଷତା ଅଛି ସେମାନେ ନେତୃତ୍ୱ ନେବେ ଛାତ୍ରକୂଳର। ସେଥିରେ କାହିଁକି ବିଜେଡି, ବିଜେପି ଆଉ କଂଗ୍ରେସ, କମ୍ୟୁନିଷ୍ଟ ଏଇସବୁ ଦଳମାନେ କାହିଁକି ପଶୁଛନ୍ତି? ଦଳମାନେ ପଶିବା ଦ୍ୱାରା ହିଁ ହିଂସା ହେଉଛି, ଅର୍ଥବଳ, ଆଉ ଅସାମାଜିକ ତତ୍ତ୍ୱଙ୍କର ପ୍ରବେଶ ଇତ୍ୟାଦି ସବୁ ହେଉଛି। ଦଳମାନଙ୍କର ଆଗ୍ରହ ଯଦି, ପାର୍ଟିସିପେସନ ଯଦି ଛାତ୍ର ରାଜନୀତିରୁ ଅପସରି ଯିବ, ତାହେଲେ ଛାତ୍ର ରାଜନୀତିରେ ଏତେ ହିଂସା ରହିବ ନାହିଁ। ଆଉ ଆକୁ ଏଇ ରାଜନୀତି ନିର୍ବାଚନ ବନ୍ଦ କରିଦେବାଟା ସର୍ଟେନଲି ଗୋଟେ କୌଣସି ଶୁଭଙ୍କର କଥା ନୁହେଁ ବା ସମାଧାନର ବାଟ ନୁହେଁ।
ନୁହେଁ। ଆଜ୍ଞା, ଠିକ ଅଛି। ତାହେଲେ ମାନେ ଶୁଭଙ୍କର ନୁହେଁ ବୋଲି କହୁଛି। ପୁଣି ଆଉଥରେ ଫେରିବି ସଂଘମିତ୍ରା ମ୍ୟାଡ଼ାମ। ସାର୍ ବି କହିଲେ ଯେ ଗୋଟେ ନିର୍ବାଚନକୁ ବାତିଲ କରିଦେବାଟା କୌଣସି ଗୋଟେ କାରଣ ଯାହା ବି ହଉ, ସେଟା କାରଣ ଯେଉଁଟା ଆପଣ ନିଜେ କହୁଥିଲେ, ବିଭିନ୍ନ ଗୁଡ଼ାଏ କାରଣ ଥାଏ କି ବିଭିନ୍ନ କାରଣ ପାଇଁ ଯଦି ନିର୍ବାଚନକୁ ବାତିଲ କରିଦେବାଟା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଆପଣମାନେ ଯେଭଳି ଭାବରେ ତାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି, ଆପଣମାନେ କେତେବେଳେ କେଉଁ ପ୍ରକାର ମାନେ ରୂପ ନେଉଛି ସେ ବିରୋଧ ଗୁଡ଼ା ଆପଣ ବେଟର କହିପାରିବେ, ମୁଁ ଡିଫାଇନ୍ କରିବାଟା ବେଟର ହେବନି ବୋଧେ। ସେଗୁଡ଼ାକ ବି କ'ଣ ଠିକ୍ ତାହେଲେ କି? ଏହାର ମାନେ ଦାବି ଜଣାଇବାର ଗୋଟେ ଅନ୍ୟ ଅନ୍ୟ ମାଧ୍ୟମ ଥାଇପାରେ। ଆପଣମାନେ ଯାଇକି ଗୋଟେ ସିଧାସଳଖ ଭାବରେ ଗୋଟେ ଆଲୋଚନା କରିପାରିଥାନ୍ତେ ମନ୍ତ୍ରୀଙ୍କ ସାଙ୍ଗରେ କି ବିଭାଗୀୟ ସଚିବଙ୍କ ସାଙ୍ଗରେ ଆଲୋଚନା କରିପାରିଥାନ୍ତେ। ରାସ୍ତା ବନ୍ଦ କରିବା, ଅବରୋଧ କରିବା, ବେଳେବେଳେ ହିଂସାତ୍ମକ ହେଇଯିବା ଜିନିଷ ଗୁଡ଼ାକ, ଏଇଟା ବି କ'ଣ ତାହେଲେ ଗ୍ରହଣୀୟ କି? ଏଇଟା କ'ଣ ଆଶା କରାଯିବା କଥା କି?
ଗତକାଲି ଆମେ କେବଳ ଗୋଟେ ପ୍ରେସ୍ ବିବୃତ୍ତି ଦେଇଥିଲୁ, ଆମେ ଷ୍ଟେଟମେଣ୍ଟ ଦେଇଥିଲୁ କି ଆମେ ଏଟାକୁ ଗ୍ରହଣ କରୁନି, ଏଟା ଛାତ୍ର ବିରୋଧୀ, ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ଏବଂ ଆଜି ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ପ୍ରୋଟେଷ୍ଟ କରିଥିଲୁ, ପ୍ଲାକାର୍ଡ ଶୋ କରିଥିଲୁ। ଆ ଭିତରେ ହିଂସା ବା କୋଉଠି ବିରୋଧର କ'ଣ ତରିକା?
ବେଳେ ବେଳେ ମୁଁ ଆଜି କଥା କହୁନି। ତାପରେ ଆଉ ଗୋଟେ ଜିନିଷ ଯୋଉଟା ମାନେ କଲେଜ ମାନେ ମେନସନ କରାଯାଉଛି ଯେ ବହୁତ ସମୟରେ କଲେଜ ଇଲେକ୍ସନରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଯାଏ। ତାପରେ ଯୋଉଟା ସାର୍ ନିଜେ କହିଲେ, excess interference of the political persons, directly କୁହନ୍ତି ଇନଡାଇରେକ୍ଟଲି ତାଙ୍କର ହେଇଯାଏ, ଗୁଣ୍ଡାଗର୍ଦି ବଢ଼ିଯାଏ, ବହୁତ ଲୋକ ଆହତ ହୁଅନ୍ତି, ମାନେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ହୁଏ। ହୁଏତ ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଥିବ। ସେଟା କ'ଣ ଖରାପ କି ତାହେଲେ?
ଠିକ ଅଛି। ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଏ ଜିନିଷକୁ ତର୍କ ଭିତରକୁ ଅଣାଯାଉଛି କି ପଲିଟିକାଲ ପାର୍ଟିର ଇଣ୍ଟରଫିୟରେନ୍ସରେ ହିଁ ଏସବୁ ଜିନିଷ ହୋଇଛି, କଳା ଟଙ୍କା ହଉ ବା ଅଧିକ ଯୋଉ ବାହୁବଳର ପ୍ରୟୋଗରେ ହଉ, ଛାତ୍ର ସଂସଦରେ ନିର୍ବାଚନରେ ହିଂସା ହଉଛି। ଆପଣ ଯଦି ଏକ୍ସାମ୍ପଲ ନେବେ ଜେଏନୟୁର, ଜବାହରଲାଲ ନେହେରୁ ୟୁନିଭର୍ସିଟିର, ସେଠି ବିଗତ ଅନେକ ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନ କରି ହଁ, ସେଠି ଯୋଉ ନେତୃତ୍ୱ ମାନେ ବାହାରୁଛନ୍ତି, ସେମାନେ ଭବିଷ୍ୟତରେ ଦେଶର ଭାର ସମ୍ଭାଳୁଛନ୍ତି କି ନାହିଁ?
ଲିଙ୍ଗଡୋ କମିଶନ ଆକ୍ସେପ୍ଟ ବି କରୁନାହାନ୍ତି।
ସେଠି ଯୋଉ ନେତୃତ୍ୱ ମାନେ ବାହାରୁଛନ୍ତି, ସେଠି ଯୋଉ ଇଲେକ୍ସନର ପ୍ରୋସେସ ଆପଣ ଦେଖିବେ, ଆପଣ ଜାଣିଥିବେ ମଧ୍ୟ। ସେଠି
ରାଜ୍ୟରେ ବି ହଉଛି। ଯୋଉଟା କହିଲେ ନିଜେ ବି, ଚିନ୍ମୟ ସାହୁ କଥା କୁହନ୍ତୁ, ଆମର ମନ୍ତ୍ରୀ ଅରୁଣ ସାହୁ, ଛାତ୍ର ଜୀବନ ନେତା ଗୋଟେ ପ୍ରତାପ ଜେନା କୁହନ୍ତୁ, ଗୋଟେ ଏକ୍ସାମ୍ପଲ ଏମାନେ ବି।
ନିଶ୍ଚିତ ଭାବରେ ସେଇଟା ମୁଁ କହୁଛି, ସେଠିକାର ଇଲେକ୍ସନ ପ୍ରୋସେସ ନିଶ୍ଚିତ ଭାବରେ ସେଠିକାର ଯୋଉ ଇଲେକ୍ସନ ପ୍ରୋସେସ ରହିଛି, ମୁଁ ସେଇଟା କଥା ଚାହୁଁଛି କହିବା ପାଇଁ କି ଯଦି ଓଡ଼ିଶା ସରକାର ସେଇଟାକୁ ଆଡପ୍ଟ କରନ୍ତି ସେଇଭଳିଆ ସିଷ୍ଟମ କି ପିଲାଙ୍କ ଭିତରେ ଡିବେଟ୍ ହଉ। ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ମାନେଟା କ'ଣ? ଆପଣ କେବଳ କ୍ୟାମ୍ପସର କେବଳ ଇସ୍ୟୁ ନାହିଁ, କ୍ୟାମ୍ପସ ଛାଡ଼ିକି ରାଜ୍ୟର ଇସ୍ୟୁ, ସୋସାଇଟିରେ କ'ଣ ଚାଲିଛି, ପଲିଟିକାଲ ସିଷ୍ଟମ କ'ଣ ଅଛି, ଦେଶରେ କ'ଣ ଚାଲିଛି ଏବଂ ବିଦେଶରେ ଯୋଉ ଭଳିଆ ସିଷ୍ଟମ ଚାଲିଛି, ତାକୁ ନେଇ ମଧ୍ୟ ଡିବେଟ୍ ଡିସ୍କସନ ହୁଏ। ଜେଏନୟୁରେ ଯେତେବେଳେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ମାନେ ଡିବେଟ୍ କରନ୍ତି, ସେଠି ଯୋଉ କମନ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ କ୍ୱେଶ୍ଚିନ୍ ରେଜ୍ କରନ୍ତି କି ଆମେ ଯାହାକୁ ଭୋଟ ଦବୁ ତାର କେତେ ଟ୍ୟାଲେଣ୍ଟ ଅଛି, ସିଏ କୋଉ ଭଳିଆ ସୋସାଇଟି ଚାହୁଁଛି, ତାର ଭିଜନ କ'ଣ ଅଛି, ତା ଆଧାରରେ ଭୋଟିଂ ହୁଏ। ନା କି ଆମର ଯୋଉ ଓଡ଼ିଶାରେ ଯେମିତି ଆପଣ ଦେଖନ୍ତୁ କୋଉଠି ଅଛି, ଆପଣ ମତେ ଦେଖାନ୍ତୁ।
Why I stand for meeting ଗୁଡାକ ହୁଏ, ସେଥିରେ କ'ଣ ତାର ତାହେଲେ କ'ଣ ତାର ପର୍ପସ ଗୁଡା ତାହେଲେ ଫୁଲଫିଲ୍ ହେଇପାରୁନି ତାହେଲେ?
ଏଠି ତ election ମୁଁ କହିଲି ଆପଣଙ୍କୁ। ମୁଁ ସେ କଥା କହୁନି ଆପଣଙ୍କୁ। ଯୋଉଟା କହିଲେ, ଏଇ ଯୋଉ ନିର୍ବାଚନୀ ହିଂସା ହଉଛି, ବିଗତ କିଛି ବର୍ଷ ହେଲାଣି ଧରି ଆସୁଛି। ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ବିଫଳ ହୋଇଛି ଏ ହିଂସାକୁ ରୋକିବା ପାଇଁ। ହିଂସା ରୋକିବା ଦାୟିତ୍ୱଟା କାହାର? ପ୍ରଶାସନର, ସରକାରଙ୍କର। ଯଦି ସରକାର ଏଇ ଆଳଦେଖିଆ ନିର୍ବାଚନଟା ବନ୍ଦ କରୁଛନ୍ତି, ତାମାନେ ସରକାର ତାଙ୍କ ନିଜର ଅପାରଗତାଟାକୁ ସ୍ୱୀକାର କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉଟା କହିଲେ ଆପଣ କି why I stand for meeting ହଉଛି, ଆପଣ ଯେତେ ବି କଲେଜ ଯିବେ, ଧୀରେ ଧୀରେ ଯୋଉ କମନ ଷ୍ଟୁଡେଣ୍ଟଟା ଏଇ ପ୍ରୋସେସ ଭିତରେ ଯୋଉ ଆଡ୍ ହବାର, ଏଇଟା ଯୋଉ ପ୍ରକ୍ରିୟାଟା ବୋଲି କୁହାହଉଛି ବା ଏନ୍ତୁଡ଼ି ଶାଳ ବୋଲି କୁହାହଉଛି, ସାଧାରଣ ପିଲାଟା ଧୀରେ ଧୀରେ ତା ମନ ଭିତରେ, ଆଜି ଦେଖନ୍ତୁ ଆପଣ ଯୋଉ ସରକାର ବନ୍ଦ କରିଦେଲେ, ବାତିଲ କରିଦେଲେ, ସାଧାରଣ ପିଲାଟି ଖୁସି ହଉଛି କି ଯାହା ହଉ ଇଲେକ୍ସନ ବନ୍ଦ ହେଇଗଲା, କିନ୍ତୁ ଯୋଉ ଡେମୋକ୍ରାଟିକାଲ ଯୋଉ ଭ୍ୟାଲୁ ଅଛି, ସେଟାକୁ ସେ ବୁଝିପାରୁନି।
ନାଇଁ, ସେଟା ମୁଁ ଏବେ କହିବି ଆପଣଙ୍କୁ। ଆପଣ ନିଜେ ଫିଲ୍ କରୁଛନ୍ତି, ନିଜେ କହୁଛନ୍ତି ଯେ ସାଧାରଣ ପିଲାମାନେ ଖୁସି ହଉଛନ୍ତି ଯେ ସରକାର ଯେହେତୁ ବନ୍ଦ କରିଦେଲେ ବୋଲି। ତାହେଲେ କ'ଣ ମାନେ ବହୁତ ମାନେ ମେଜର ନମ୍ବର ଅଫ ଷ୍ଟୁଡେଣ୍ଟ ଚାହୁଁନାହାନ୍ତି ଇଲେକ୍ସନ?
ମୁଁ ସେଇଥିପାଇଁ କହିଲି ଆପଣଙ୍କୁ, ଭାରତକୁ ବିଶ୍ୱର ସବୁଠାରୁ ବଡ ଗଣତନ୍ତ୍ର ବୋଲି କୁହାଯାଏ। ଗଣତନ୍ତ୍ରର ଅର୍ଥ ବୁଝିବା ପାଇଁ ହେଲେ ଆମେ ଯେମିତି କହୁ କି ଡେମୋକ୍ରାଟିକାଲ ପ୍ରୋସେସଟା ଆମ ଫ୍ୟାମିଲିରୁ ଫାଷ୍ଟ ଷ୍ଟାର୍ଟ ହୁଏ। ଗୋଟେ ସ୍ତ୍ରୀର ଯେତିକି କହିବାର ଅଧିକାର ଅଛି, ତା ସ୍ୱାମୀର ବି ସେତିକି କହିବାର ଅଧିକାର ଅଛି। ପିଲାମାନଙ୍କର ମଧ୍ୟ ବାପା ମାଙ୍କୁ କ୍ୱେଶ୍ଚିନ୍ କରିବାର ଅଧିକାର ଅଛି। ଏଇଟା ତ ଗୋଟେ ଡେମୋକ୍ରାଟିକାଲ ପ୍ରୋସେସ।
ନାଇଁ, ତାହେଲେ ଆପଣଙ୍କ କଥା ଅନୁସାରେ ଯଦି ଆମେ ଯିବା, ତାହେଲେ ମେଜର ଯଦି ଷ୍ଟୁଡେଣ୍ଟ ଚାହୁଁନାହାନ୍ତି, ଯଦି ସେମାନେ ଖୁସି ଅଛନ୍ତି ଇଲେକ୍ସନ ବନ୍ଦ ହେଇଗଲା, ହୁଏତ ସରକାର ସେଟାକୁ ଶୁଣିଥିବେ। ଆଶିଷ ବାବୁ, ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରିବି। ଆଉଥରେ ଯୋଉଟା କହିଲେ ମ୍ୟାଡ଼ାମ କି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଏମିତି ବି ଅଛନ୍ତି, ସେମାନେ କହୁଛନ୍ତି ଚାଲ ଇଲେକ୍ସନ ବନ୍ଦ ହେଇଗଲା, ଟେନସନ ନେବାନି, ଗଣ୍ଡଗୋଳ ହେବନି, ଆମେ ଶାନ୍ତିରେ ରହିବୁ, ପାଠ ପଢ଼ିବୁ, ଯାହା ବି କରିବୁ। ଏଇଟା ବି ତ କ'ଣ ତାହେଲେ ଗୋଟେ ତାକୁ ନେଇକି କ'ଣ ସରକାର ସେଭଳିଆ ଗୋଟେ ପଦକ୍ଷେପ ତାକୁ ସେଥିପାଇଁ ନେଲେ କି?
ନିଶ୍ଚୟ ଭାବେ ଏଇଟା ଯୋଉଟା କହୁଛନ୍ତି, ଆଜି ବି ସକାଳେ ବହୁତ ଛାତ୍ର ସମାଜର ଛାତ୍ରଛାତ୍ରୀ ମାନେ ବି ତାଙ୍କ ବାଇଟରେ କହିଛନ୍ତି କିମ୍ବା ଆଲୋଚନା ବେଳେ ଯେତେବେଳେ ହେଇଛି, ସେମାନେ ବି ତାଙ୍କ ମତ ପ୍ରକାଶ କରିଛନ୍ତି ଯେ ଇଲେକ୍ସନ ବନ୍ଦ ହେଇଛି, ଭଲ ହେଇଛି। ଏକ ସେମାନେ ଚାହାନ୍ତି ଶାନ୍ତି, ସେମାନେ ଚାହାନ୍ତି ମୈତ୍ରୀ, ସେମାନେ ଚାହାନ୍ତି ଭାଇଚାରା। କାରଣ ଯେଉଁ ଛାତ୍ରଟି ସୁଦୂର ଦୂର ବାଟରୁ ଆସେ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ, ତା ଭବିଷ୍ୟତ ଗଢ଼ିବା ପାଇଁ, ଯୋଉ ହାତରେ କଲମ ଧରିବା ପାଇଁ, ସେ ହାତରେ ଯଦି ସେ ବନ୍ଧୁକ ଧରିବ, ସେ ହାତରେ ଯଦି ସେ ବୋମା ପକେଇବ, ସେ ହାତରେ ସେ କଲେଜ କ୍ୟାମ୍ପସରେ ଯୋଉଠି ଭାଇଚାରାର, ମୈତ୍ରୀର, ଶାନ୍ତିର ଭାବନା ପ୍ରକାଶ ହେବା କଥା, ସେଠି ଯଦି ରକ୍ତର ନଦୀ ବହିବ, ତାହେଲେ ମୁଁ ଭାବିବି ଯେ କଲେଜ ଇଲେକ୍ସନ ବନ୍ଦ ହେଇଛି, ଭଲ ହେଇଛି। କାହିଁକି ନା ଲିଙ୍ଗଡୋ କମିଶନ ଏ ଯୋଉ ଅଧିକାର ସେଇ କଲେଜର ଅଧ୍ୟକ୍ଷମାନଙ୍କୁ ଦେଇଛନ୍ତି।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ କାହିଁକି ଭାବୁଛନ୍ତି ଯେ ବନ୍ଦ ହେଇଛି, ଖାଲି ରକ୍ତପାତ ହଉଛି, ଝଗଡ଼ା ହଉଛି, ଆପଣ ମୂଳରୁ ହିଁ ସେ ଗୋଟେ ମାଇଣ୍ଡସେଟ୍ କାହିଁକି ରଖୁଛନ୍ତି? ଇଲେକ୍ସନ ହେଲା ମାତ୍ରକେ ଝଗଡ଼ା ହବ, ରକ୍ତପାତ ହବ, ଗଣ୍ଡଗୋଳ ହବ, ସେ ମାଇଣ୍ଡସେଟଟା କାହିଁକି ରଖୁଛନ୍ତି?
ଶୁଣନ୍ତୁ, ଆମେ ସେ ମାଇଣ୍ଡସେଟ୍ ରଖୁନୁ ଆଜ୍ଞା। ଯୋଉ ଭିଡିଓ କନଫରେନ୍ସିଂ ହେଲା, ମାନେ ତ କହିଲେ ନା ଏଠି
ସାର୍, କୌଣସି ଜାଗାରେ ବିଭାଗ ପାଖରେ କୌଣସି ଜାଗାରେ ଭୟ ତାହେଲେ ଅଛି ଲେଖିକି ମାନେ Larger interest of the students community, ସେ ଲାର୍ଜର ଇଣ୍ଟରେଷ୍ଟ ତାହେଲେ କଣ?
ନାଇଁ ଆଜ୍ଞା, ଭୟ ନାହିଁ। ବୃହତ୍ତର ସ୍ୱାର୍ଥ ଲାଗି କରାହେଇଛି।
ଦୀପକ ବାବୁ, ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ।
ଲାର୍ଜର ଇଣ୍ଟରେଷ୍ଟ ଅଫ କମ୍ୟୁନିଟି କଣ ତାହେଲେ ସେଟା?
ଦେଖନ୍ତୁ, ସେ ଯୋଉ କହୁଛନ୍ତି ଏଟା ଅଶାନ୍ତି ତିଆରି ହେଉଛି, ଏ ଅଶାନ୍ତି 2000 ମସିହାରେ 2019 ପର୍ଯ୍ୟନ୍ତ ତାହେଲେ ତ ଲଗାତାର ଭାବେ ଚାଲୁଥିଲା। ତାହେଲେ ଆପଣଙ୍କ ସରକାର କରୁଥିଲା କ'ଣ? ଆପଣଙ୍କର ଇଏ ତ ସରକାର ଅପାରଗତା ଦର୍ଶାଉଛି। ଯଦି ଆପଣ ନିଶ୍ଚିତ ଭାବେ କହୁଛନ୍ତି,
ନାଇଁ, ନାଇଁ, ଛାତ୍ର
ଛାତ୍ର ଅଶାନ୍ତି, ଛାତ୍ର ଆନ୍ଦୋଳନ କେବଳ ଆପଣ 2019 ଭିତରେ, 2019 ଡିଫାଇନ୍ କରନ୍ତୁ, ସେଟା ଆଗରୁ ଚାଲୁ ବେଟର ଏକ୍ସାମ୍ପଲ।
ନା, ଦେଖନ୍ତୁ, ନା, ମୋର କହିବାର ଅର୍ଥ ଯଦି ଶାସକ ଦେଖନ୍ତୁ, ଶାସକ ଦଳ ଯଦି 2000 ମସିହାରେ 2018 ପର୍ଯ୍ୟନ୍ତ ଯଦି ସେ ଇଲେକ୍ସନ କରୁଥିଲା, ଏଇ ବର୍ଷ ଯଦି କହୁଛି କଲେଜ ଶାନ୍ତି ଶୃଙ୍ଖଳା ପାଇଁ ଇଏ କରୁଛି, ନିଶ୍ଚିତ ଭାବେ
କିନ୍ତୁ ସେତେବେଳେ ଗୋଟେ ଡିଫାଇନ୍ଡ ୱେରେ ହଉଥିଲା, ଗୋଟେ ଅର୍ଗାନାଇଜ। ଲାଷ୍ଟ ଇୟର ଯୋଉ ତିତଲି ପାଇଁ ଲାଷ୍ଟ ଇୟର ବନ୍ଦ ଥିଲା, ମାନେ ଗୋଟେ କାରଣ ଥିଲା, ଗୋଟେ ଡିଜାଷ୍ଟର।
ନିଶ୍ଚିତ ଭାବେ ସିଏ କାରଣ।
ବନ୍ଦ ଏଥର ବି ସରକାର କହୁଛନ୍ତି ହୁଏତ larger interest of the student, ସେ ଲାର୍ଜର ଇଣ୍ଟରେଷ୍ଟ କଣ ହେଇପାରେ ସେଟା ସରକାର ନିଜେ ବେଟର ବୁଝୁଥିବେ। ଯୋଉଟା କହିଲେ ପିଲାଙ୍କ ସାଙ୍ଗେ କଥା ହେଲା ପରେ ନିଜ ମ୍ୟାଡମ ବି ଯାହା କହିଲେ, ବହୁତ ପିଲା ଖୁସି ଅଛନ୍ତି ଯେ ଇଲେକ୍ସନ ହଉନି ବୋଲି।
ଦେଖନ୍ତୁ।
ଆପଣ ଯୋଉଟା କହିଲେ ମେଜରିଟି ଯୋଉଟା ଚାହୁଁଛନ୍ତି, ମୁଁ ଖାଲି ଆପଣଙ୍କୁ ଟିକେ ଏକ୍ସାମ୍ପଲ ଦେବା ପାଇଁ ଚାହୁଁଛି। ଯେତେବେଳେ ବ୍ରିଟିଶ ଥିଲେ ଭାରତ ବର୍ଷରେ, ସେତେବେଳେ ଯେ ଲାର୍ଜର ଯୋଉ କମ୍ୟୁନିଟି ଥିଲେ ବା ଯୋଉ ଅଧିକ ସଂଖ୍ୟାର ଲୋକ ଭାରତୀୟ ଚାହୁଁଥିଲେ କି ବ୍ରିଟିଶ ମାନେ ପଳେଇ ଯାଆନ୍ତୁ ବା ଆନ୍ଦୋଳନରେ ଭାଗ ନେଉଥିଲେ ପ୍ରଥମରୁ, ତା ନୁହେଁ। ସତୀଦାହ ପ୍ରଥା ଯେତେବେଳେ ଚାଲିଥିଲା, ଯେତେବେଳେ କୁସଂସ୍କାର ସମାଜରେ ଅଛି, ସମସ୍ତେ କେହି ନା କେହି ଜଣେ ଲୋକ ତା ବିରୁଦ୍ଧରେ ସ୍ୱର ଉଠେଇଛି। ପରବର୍ତ୍ତୀ ସମୟରେ ଆୱାରନେସ୍ କ୍ରିଏଟ୍ କରି ହଉ ଲୋକମାନେ ତା ଦେହରେ ଧୀରେ ଧୀରେ ସାମିଲ ହେଇଛନ୍ତି। ମୋର କହିବାର ମତଲବ ହଉଛି ଏଇଟା କି ପିଲାମାନଙ୍କ ମାଇଣ୍ଡ ଭିତରେ ଏଇଟା ରଖାଯାଉଛି କି ପଲିଟିକ୍ସଟା ହଉଛି ଖରାପ।
ଖରାପ।
ପଲିଟିକ୍ସ ହେଲା ବେଳକୁ ଇଲେକ୍ସନ ହଉଛି, ଇଲେକ୍ସନ ହେଲା ବେଳକୁ ଆମ ପାଠପଢା ବା ଆମର ଯୋଉ ପାଠପଢା ଯୋଉ ବ୍ୟାଘାତ ସୃଷ୍ଟି ହଉଛି, ଏଇଟା ଇଲେକ୍ସନ ପାଇଁ ହଉଛି। ମୋର କହିବାର ମାନେ ଉଦ୍ଦେଶ୍ୟ ହଉଛି ଏଇଟା କି ଯଦି ରାଜନୀତି ଆମ ଜୀବନର ସବୁ କାର୍ଯ୍ୟ ମାନେ କଣ୍ଟ୍ରୋଲ କରୁଛି, ଆମେ କଣ ପିନ୍ଧିବା, କଣ ଖାଇବା, କଣ ଲଗେଇବା, ଷ୍ଟୁଡିଓରେ ବସି କଣ ଆଲୋଚନା କରିବା, ତାହେଲେ ଆମେ କାହିଁ ଡିସାଇଡ୍ କରିବାନି କି ଆମ ରାଜନୀତିଟା କଣ ହେବା ଆବଶ୍ୟକ, what will be our politics ବା କିଏ ଆମର ପଲିଟିକାଲ ଲିଡର ହେବା ଦରକାର?
ପ୍ରାକ୍ଟିକାଲି ହେଇପାରୁଛି କି ମ୍ୟାଡମ? ସେମିତି ହେଇପାରୁନି, ସେଟା ମୁଁ ବି ଜାଣୁଛି।
ନା, ଶୁଣନ୍ତୁ ସାର୍।
ନାଇଁ, ସେଟା କହିଲେ ଆପଣ ଆପଣ ରାଜନେତା ମାନେ ରାଜନୀତି ଡିସାଇଡ୍ ବହୁତ ଜିନିଷ କରେ, କିନ୍ତୁ ହୁଏତ ଲୋକମାନେ ସେ ଡିସିଜନଟା ନେବା ପାଇଁ ତାଙ୍କ ପାଖରେ ସେଟା
ଏଇଟା ତ democracy ନା। ଏଇଟା democracy, ଲୋକ choose କରିବେ ତାଙ୍କର।
ସେମାନଙ୍କ ପାଖରେ ଯେତେବେଳେ ସୁଯୋଗ ମିଳେ, ସେମାନେ ଚେଞ୍ଜ କରିଦିଅନ୍ତି।
ଯଦି student ଯଦି ଭୋଟ ନ ଦେବେ, ତାହେଲେ ସେ ତାଙ୍କ ରିପ୍ରେଜେଣ୍ଟେଟିଭ ବାଛିବେ କେମିତି?
Through election, ନାଇଁ, ସେଇଟା ହେଇପାରେ, ଗୋଟେ ଜିନିଷ ହେଇପାରେ, ଗୋଟେ ବର୍ଷ ପାଇଁ ବାତିଲ ହେଇପାରେ, କିନ୍ତୁ ସେଟା ଗୋଟେ ପ୍ରୋସେସ ଅଛି। ସାର୍, ଆଉଥରେ ପୁଣି ଫେରିବି ସାର୍। ଏ ବର୍ଷ ଇଲେକ୍ସନଟା ବନ୍ଦ କରିଦିଆଗଲା, କିନ୍ତୁ ଗୋଟେ ଜିନିଷ ଟେକ୍ନିକାଲି ଯାଇଛନ୍ତି ସେମାନେ, ଇଲେକ୍ସନ ହେବନି, ସିଲେକ୍ସନ ହବ। ସେ ଟେକ୍ନିକାଲ ଡିଫରେନ୍ସଟା ସାର୍ ତାହେଲେ କ'ଣ?
ମୁଁ ଆଗ କହିବି, ଏ ଯୋଉ ଲାର୍ଜର ଇଣ୍ଟରେଷ୍ଟ କଥା ଡିଲ୍ କରୁଥିଲେ, ବନ୍ଧୁ ଦୀପକ କହିଲେ ଯେ ଛାତ୍ରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଆହେଇଛି। ଯଦି that being the case, why not the government is going to scratch elections for all times to come? ଛାତ୍ର ରାଜନୀତି ହିଂସା ଆମ ରାଜ୍ୟରେ, ଇଏ ଆଉ ଜଣେ ବନ୍ଧୁ କହିଲେ ମୋର ଦୀପକ ବାବୁ, ଯେ 2000 ମସିହାରୁ 2018 ଭିତରେ କ'ଣ ହିଂସା ତ କାହିଁକି କରୁଥିଲ?
ଦୀପକ ବାବୁ।
ଇଏ ସବୁ କଥା ଭିତରେ ସେ ଭଉଣୀ ବି କହୁଛନ୍ତି, ରାଜନୀତିର ଇତିହାସ କଥା କହୁଛନ୍ତି, ସିଏ ବରଂ ବେଟର କଥା କହୁଛନ୍ତି। ରାଜନୀତି ବିଷୟରେ ଆମର ଆୱାରନେସ୍ ରହିବା ଦରକାର। ଛାତ୍ରମାନେ, ଯୁବକମାନେ ରାଜନୀତିଟା ଖରାପ କହି ତାଠୁ ଦୂରେଇ ନ ଯାଇ ସେ ଜିନିଷଟାକୁ ଦାୟିତ୍ୱଟା ନେବା ଉଚିତ।
ଦୂରେଇ ଯାଉଛନ୍ତି।
ମୋର ଏଠି କହିବା କଥା ଯେ ଏଇ ରାଜ୍ୟରେ 1964 ମସିହାରେ ଯୋଉ ଛାତ୍ର ଆନ୍ଦୋଳନ ହେଇଥିଲା, ତା ବୋଧେ ଏ ଦେଶର ଛାତ୍ର ଆନ୍ଦୋଳନ ଭିତରେ ଗୋଟେ ଅଗ୍ରିମ ବହୁତ ମେନସନେବଲ ହ୍ୟାପେନିଂ, ଯୋଉଟା କି ଗୋଟେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଟପଲ କରିଥିଲା। ତାପରେ ବିଜୁ ପଟ୍ଟନାୟକ 27 ବର୍ଷ ପାଇଁ ନିର୍ବାସିତ ହେଇଥିଲେ ରାଜନୀତିରୁ। ମୋର କହିବା କଥା, ତାପରେ 1982 ମସିହାରେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଲା, ସେତେବେଳେ ଛାତ୍ର କ୍ରିୟାନୁଷ୍ଠାନ କମିଟିର, ଆକ୍ସନ କମିଟିର ଚେୟାରମ୍ୟାନ ଥିଲି ମୁଁ ନିଜେ। In a duplicate name my name was given, Santosh Rath. Times of ଇଣ୍ଡିଆରେ ବାହାରିଲା, "Santosh Rath is missing," because police was after me.
ଏଠି ବସିଛନ୍ତି ଯୁବକ ହେଇକିରି।
ଏବେ ଏଇଠି ଯୁବକ ହେଇକି ବସିଛି ଆଜି। ତ ମୋର କହିବା କଥା କ'ଣ, ଯଦି ଛାତ୍ର ନିର୍ବାଚନରେ ହିଂସା ହବ, ପାଠପଢ଼ା କ୍ଷତି ହବ, ଇତ୍ୟାଦି ଇତ୍ୟାଦି ଯଦି ହଉଛି, ଜନହିତକର, ଛାତ୍ର ହିତକର କାର୍ଯ୍ୟ ବିଚାରିକି ସରକାର ପୋଷ୍ଟପୋନ କରୁଛନ୍ତି, ତାହେଲେ ଛାତ୍ର ନିର୍ବାଚନଟାର ପ୍ରୋସେସଟାକୁ ହିଁ ୱାଇପ୍ ଆଉଟ୍ କରିଦିଅନ୍ତୁ। ସରକାରଙ୍କର ଦାୟିତ୍ୱ ହେଉଛି ହିଂସାକୁ ରୋକିବା। ହିଂସାକୁ ରୋକିବା, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ସରକାରଙ୍କର ସବଜେକ୍ଟ। ତାକୁ ନ କରି ଆମେ ସ୍ୱାର୍ଥ ରକ୍ଷା କରିବା ପାଇଁ ୟା ଭିତରେ ମୁଁ ନିଜେ ସିଣ୍ଡିକେଟ୍ ମେମ୍ବର ଥିଲାବେଳେ ମଧ୍ୟ ଜାଣିଛି, ଏସବୁ ଜିନିଷ ହେଉଛି ପ୍ରକୃତରେ ନିଜର ଦୁର୍ବଳତାକୁ ଘୋଡ଼େଇବା ପାଇଁ କରାଯାଉଛି।
ଘୋଡ଼େଇବା ପାଇଁ। ଠିକ ଅଛି ସାର୍। କ'ଣ ସେ ସରକାରଙ୍କ ଦୁର୍ବଳତା କ'ଣ ରହିଛି?
ନା, ଆପଣ ଯୋଉ ପଚାରିଲେ ମତେ ନୀତିଗତ ପ୍ରଶ୍ନ ପଚାରୁଥିଲେ।
କ'ଣ ପାଇଁ ସରକାର ନାଇଁ, ସେଟା ବ୍ରେକ୍ ପରେ ସାର୍, ଫେରିଲା ପରେ ଉତ୍ତର ନେବି ସାର୍।
ହଁ, break
ମାନେ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ରହିଯାଇଛି, ତାର ଫେରିଲା ପରେ ଉତ୍ତର ନେବି। ସିଲେକ୍ସନ ଆଉ ଇଲେକ୍ସନ ଯୋଉ ଟେକ୍ନିକାଲ କଥା କହୁଛନ୍ତି, ମାନେ ରାଜ୍ୟ ସରକାର ଇଲେକ୍ସନ ହେବନି, ରେଦର ସିଲେକ୍ସନ ହେବ, କ'ଣ ତାର ଆକ୍ଚୁଆଲି ପ୍ରାସଙ୍ଗିକତା ରହିଛି, ସେଟା ବ୍ରେକ୍ରୁ ଫେରିଲା ପରେ ସାର୍ଙ୍କଠୁ ଉତ୍ତର ନେବି। ସମୟ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କେତେ ପ୍ରାସଙ୍ଗିକ ନିର୍ବାଚନ ବାତିଲ, ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ। ଷ୍ଟୁଡ଼ିଓରେ ଅଛନ୍ତି ବିଭିନ୍ନ ଅତିଥିମାନେ ଅଛନ୍ତି ଆମ ସାଙ୍ଗରେ। ବ୍ରେକ୍ରେ ଯିବା ପୂର୍ବରୁ ମୁଁ ସାର୍ଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା ଆଲୋଚନା ଜଷ୍ଟ ଆରମ୍ଭ ହୋଇଥିଲା, ମୁଁ ବ୍ରେକ୍ରେ ପଳେଇଲୁ। ତାପରେ ଆମେ ସାର୍, ଇଲେକ୍ସନ ବନାମ ସିଲେକ୍ସନ, ସରକାର କହିଲେ ଯେ ଇଲେକ୍ସନ ଫର୍ the greater ସ୍ୱାର୍ଥ ପାଇଁ ବନ୍ଦ କରିଦିଆଗଲା, କିନ୍ତୁ ଇଲେକ୍ସନ ବଦଳରେ ସିଲେକ୍ସନ କରିବା ପାଇଁ ସରକାର ପରମିଶନ ଦେଇଛନ୍ତି ଗୋଟେ ଅଫିସିଆଲି। ସେଟା ସେ ଡିଫରେନ୍ସଟା ସାର୍ କ'ଣ, ମାନେ ବେସିକ୍ ଡିଫରେନ୍ସଟା କ'ଣ?
ଡିଫରେନ୍ସ ହେଉଛି, ସରକାର ହେଲେ ଗୋଟେ ରାଜନୈତିକ ଦଳ ହିଁ ଯେକୌଣସି ସରକାରକୁ ଚଳାଏ। ଆଜିକାଲି ପ୍ରତ୍ୟେକ ରାଜନୈତିକ ଦଳରେ ସିଲେକ୍ସନ ପ୍ରୋସେସ ଚାଲିଛି। ସେମାନେ ତାକୁ ଆପଣେଇ ନେଇଛନ୍ତି, କାହିଁକି ନା କୌଣସି ରାଜନୈତିକ ଦଳରେ ଏବେ ଆଉ ଗଣତାନ୍ତ୍ରିକ ଭିତ୍ତିଭୂମି ହେଇକି ନାହିଁ।
ନାହିଁ।
ଗଣତନ୍ତ୍ରର ଦ୍ୱାହି ଦେଇ ଅଗଣତାନ୍ତ୍ରିକ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଏବେ ଚାଲିଛନ୍ତି, ଯାହାର କାରଣରୁ ଗୋଟେ ପୃଥିବୀ ଭାରତବର୍ଷର ସର୍ବପୁରାତନ ରାଜନୈତିକ ଦଳ ବର୍ତ୍ତମାନ ଅବକ୍ଷୟର ଦ୍ୱାର ଦେଶରେ, କଂଗ୍ରେସ ଦଳ। ଠିକ୍ ସେୟା କିନ୍ତୁ କରୁଛନ୍ତି ଅନ୍ୟ ରାଜନୈତିକ ଦଳମାନେ। ଏଇ ଯେଉଁ ସିଲେକ୍ସନ ବୋଲି କୁହାଯାଉଛି, ସିଲେକ୍ସନ କହିବା ଆଉ ସିଲେକ୍ସନ ପ୍ରୋସେସକୁ ସ୍ପଷ୍ଟୀକରଣ ନ ଦେବା, ତା ମାନେ a confusion is created there, a disclarity is very much evident. These are all epicurean type of approach to the problem. We should not have epicurean type of approach towards any problem being in the administration. Okay. So ଆମେ ଯୋଉ କହୁଛେ ସିଲେକ୍ସନର କେମିତି ହବ କହିନାହାନ୍ତି। ଆଉ ସିଲେକ୍ସନଟା ଅଲ୍ଟିମେଟଲି କ'ଣ ହବ?
ନାଇଁ।
ନା, କଲେଜ ହଉ, ୟୁନିଭର୍ସିଟି ହଉ, ତାର ଯୋଉମାନେ ପ୍ରଶାସକ, ସେଇମାନେ ହିଁ ସିଲେକ୍ସନ କରିବେ।
ନାଇଁ, ସେ ଲିଙ୍ଗଡୋ କମିଶନ ଯୋଉ 2006ରେ କଥା ଯୋଉଟା କହୁଥିଲେ ଭାଇମାନେ, ସେଟା ସମସ୍ତେ ଜାଣିଛନ୍ତି। ସେ ଟାଇମରେ ଯାହା ସେ ଦେଇଥିଲେ, ତାଙ୍କର ଡାଟା ରିପୋର୍ଟ ଯାହା ଦେଇଥିଲେ ଭାରତ ସରକାରକୁ, ସେଇ ଆଧାରରେ ହିଁ ହେବ। ସେଇ 17ରୁ 22 ବର୍ଷ ପିଲାମାନେ ଭାଗ ନେବେ, 75% ମାନେ ପରସେଣ୍ଟେଜ ରହିବା କଥା, ମ୍ୟାକ୍ସିମମ୍ ଖର୍ଚ୍ଚ 5000 କରିପାରିବା କଥା। ଏଇଟା ଇଲେକ୍ସନ ପ୍ରୋସିଜର ଥିଲା ଅବଶ୍ୟ।
ସେଟା election procedure।
ମନା କରୁ ଇଲେକ୍ସନ Procedure ଗୁଡ଼ାକ। ସିଲେକ୍ସନ ପାଇଁ ସେମିତି କିଛି ଦିନ ହୁଏତ କ୍ରାଇଟେରିଆ ଗୁଡ଼ାକ ସେଗୁଡ଼ାକ ରହିବ। ତାହେଲେ ଆପଣ ଗ୍ରହଣ କରୁଛନ୍ତି କି ତାହେଲେ ସିଲେକ୍ସନ ଆଉ ଇଲେକ୍ସନ ଯୋଉଟା କହୁଛୁ ଆମେ?
ଏଇଟା ଡେମୋକ୍ରାସି, ଅଟୋକ୍ରାସି ନୁହେଁ। ପ୍ରଥମ କଥା, ଯେତେବେଳେ ଆପଣ ସିଲେକ୍ସନର କଥା କହୁଛନ୍ତି, ଶାସକ ଦଳ ଯୋଉ ନିଷ୍ପତ୍ତି ନେଇଛି ବା ଶିକ୍ଷା ବିଭାଗ ଯୋଉ ନିଷ୍ପତ୍ତି ନେଇଛି, ଏଇଟା ସ୍ପଷ୍ଟ କରୁଛି କି କ୍ୟାମ୍ପସ ଭିତରେ ତାଙ୍କର ଯୋଉ ଛାତ୍ର ପ୍ରତିନିଧି ମାନେ ଅଛନ୍ତି, ତାକୁ ଘରର ମେନ୍ ଗେଟ୍ ବାଟେ ନାହିଁ, ପଛ ଦୁଆର ବାଟେ ତାଙ୍କୁ ଦାୟିତ୍ୱ ଦେବା ପାଇଁ ଏସବୁ ହଁ, ନିଶ୍ଚିତ ଭାବରେ।
ଆଉ ଥରେ ଦାୟିତ୍ୱ ଦିଆ
ଆମର ଦେଖନ୍ତୁ ଆପଣ ବିଜୁ ଯୁବ ବାହିନୀ ପଇସା ଯୋଉ ଫଣ୍ଡିଂ ହେଲା, ଫଣ୍ଡିଂ ଆଲୋକେସନ ହେଲା, କାହା ପଇସା? ସରକାର ପଇସା, ମାନେ ସାଧାରଣ ଲୋକଙ୍କର ପଇସା। ସେଥିରେ ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି ଯୋଉ ଏରିଆ ମାନଙ୍କରେ, ଆପଣ ସେଠି ଆପଣ ସର୍ଭେ କରି ଦେଖନ୍ତୁ କେତେ ଜଣ ବିଜୁ ଛାତ୍ର ଜନତା ଦଳର ବିୟଣ୍ଡ ସେମାନେ ସେ ଦାୟିତ୍ୱରେ ଅଛନ୍ତି। ତ ସିଲେକ୍ସନଟା
ଆପଣ ଯେତେବେଳେ କହୁଛନ୍ତି ଯେ ଏଇଟା ଅଟୋକ୍ରାସି ନୁହଁ ଡେମୋକ୍ରାସି, ଆପଣ ଫିଲ୍ କରୁଛନ୍ତି କି ଏଇଟା ଏବେ ଚାଲିଛି ଡେମୋକ୍ରାସି ବୋଲି?
ଚାଲିବା ଆବଶ୍ୟକ। ଗଣତନ୍ତ୍ରକୁ ସୁରକ୍ଷା ଦେବା ଆମ ମାନଙ୍କର କର୍ତ୍ତବ୍ୟ, ବଞ୍ଚେଇବା ଆମର କର୍ତ୍ତବ୍ୟ।
ଯୋଉ ଛାତ୍ର ନେତା ଆସିଛନ୍ତି, ଛାତ୍ର ନେତ୍ରୀ ଆସିଛନ୍ତି, ସେ ଗୋଟେ ଗୋଟେ ରାଜନୈତିକ ଦଳର ପୃଷ୍ଠଭୂମିର ଆସିଛନ୍ତି, ତେଣୁକରି ସେମାନେ ବିରୋଧୀ ହିସାବରେ ତ କହିବେ, କିନ୍ତୁ ଅଭିଯୋଗ କରିବା ପୂର୍ବରୁ
ସେଟା ତ ବଡ
ଗଣତନ୍ତ୍ର ସପକ୍ଷରେ କହୁଛି।
କୌଣସି ତାର ପ୍ରମାଣ ଆଜ୍ଞା ଦରକାର। ସେ ଯୋଉ କହିଲେ କି ବିଜୁ ଯୁବ ବାହିନୀ କଥା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ, ତାପରେ ଯୋଉ କହିଲେ କି ଶାସକ ଦଳ ନିଷ୍ପତ୍ତି ନେଲା,
ଛାଡ଼ନ୍ତୁ, ନାଇଁ, ସେ ବିଜୁ ଯୁବ ବାହିନୀ- ନାଇଁ, ଆଶିଷ ବାବୁ,
ସ୍ପଷ୍ଟ କରିବା କି selection process
ଆଜ୍ଞା, ଶାସକ ଦଳ କେମିତି ନିଷ୍ପତ୍ତି ନେବ ଆଜ୍ଞା?
ଆଶିଷ ବାବୁ, ଶୁଣନ୍ତୁ, ଆଶିଷ ବାବୁ, ଆଶିଷ ବାବୁ, ଶୁଣନ୍ତୁ,
ଏଇଟା ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଆଜ୍ଞା।
ସିଷ୍ଟମ କଣ କୁହନ୍ତୁ।
ଆଶିଷ ଶୁଣନ୍ତୁ, ବିଜୁ ଯୁବ ବାହିନୀକୁ କେତେ ପଇସା ଫଣ୍ଡିଂ କରାଗଲା, ଆମେ ଆଜି ତାକୁ ଆଲୋଚନା କରିବା ନାହିଁ।
ଆଜ୍ଞା, ଏଇ ପ୍ରସଙ୍ଗରୁ ଦୂରେଇ ଯାଉଛେ ଆମେ।
ଆମର ବର୍ତ୍ତମାନ ରହିଛି ସିଲେକ୍ସନ ଯୋଉ ପ୍ରୋସିଜିଓର ଯୋଉଟା ରହୁଛି, ଯୋଉଟା ମାନେ କଲେଜରେ ବର୍ତ୍ତମାନ ଲିଙ୍ଗଡୋ କମିଶନ ଆଧାରରେ ଆମେ ଯଦି ଆଲୋଚନା ଯଦି କରିବା, ତାହେଲେ ଯୋଉ ପାରାମିଟର ଗୁଡ଼ାକ ଅଛି, ଯଦି ସେ ପାରାମିଟର ଗୁଡ଼ାକୁ ଯଦି ପରଫେକ୍ଟଲି ଯଦି ପାଳନ କରାଗଲା, ଯାହା ସାର୍ କହୁଥିଲେ, ହୁଏତ ସେଟା ବହୁତ ଜାଗାରେ ପାଳନ କରାଯାଏନି, ସେଇ ପ୍ରୋସିଜିଓର ଯଦି ପାଳନ କରାଗଲେ ସିଲେକ୍ସନ ପ୍ରୋସିଜିଓରଟା କ'ଣ ଫେୟାର ହେଇପାରିବ କି ଲାଗୁଛି ଆପଣଙ୍କୁ?
ନା, କୌଣସି ପ୍ରକାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଗତ ନିର୍ବାଚନ ଗଲା, ବିଗତ ନିର୍ବାଚନରେ ଆମେ ଗୋଟେ ମିଲେନିୟମ ଭୋଟର୍ସ ନାଁରେ ଗୋଟେ କ୍ୟାମ୍ପେନ୍ କରୁଥିଲୁ। ମିଲେନିୟମ ଭୋଟର୍ସ କ୍ୟାମ୍ପେନ୍ରେ ବହୁ ନୂଆ ନୂଆ ଯୁବକମାନେ, ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 91 ଲକ୍ଷ ଭୋଟ ପାଇଲା, ସେଥିରେ ଅଧିକ ପରିମାଣ ଯଦି ଭୋଟ ଦେଇଥାନ୍ତି ନୂଆ ଯୁବ ସମାଜ। ତେଣୁ ଏଠାରେ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ହଉ କିମ୍ବା ତାଙ୍କର ସରକାରୀ କଳ ମାଧ୍ୟମରେ ସେମାନେ ସୂଚନା ଜାଣିବା ପାଇଁ ନିଶ୍ଚିତ ଭାବେ ପାଇଲେ ଯେ ସରକାର ଏଥର ନିଶ୍ଚିତ ଭାବେ ଛାତ୍ର ନିର୍ବାଚନରେ ନିଶ୍ଚିତ ଭାବେ ପରାଜୟ ହେଉଛି। ତାଙ୍କ ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳ ଅଛି ଏବଂ ଏଇ ଗୋଷ୍ଠୀ କନ୍ଦଳକୁ ଚପେଇବା ପାଇଁ ଆଉ ଛାତ୍ରମାନଙ୍କର ଅଧିକାରକୁ ଏଠି ବନ୍ଦ କ୍ଷୁଣ୍ଣ କରୁଛନ୍ତି ଏବଂ ନିର୍ବାଚନ ସେଥିପାଇଁ ହିଁ ସେମାନେ ବାତିଲ କରୁଛନ୍ତି, କାରଣ ଏମାନଙ୍କର ସିଲେକ୍ସନର କୌଣସି ପ୍ରୋସେସ୍ ନାହିଁ। ସିଲେକ୍ସନ ପ୍ରୋସେସ୍ ଯଦି ଏମାନେ ସିଲେକ୍ସନ ପାଇଁ ନିଷ୍ପତ୍ତି ନେଲେ, ତାହେଲେ ତାର ପ୍ରୋସେସ୍ କ'ଣ ସେମାନେ କାହିଁକି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି?
ଆଶିଷ ବାବୁ।
ଏହା ଆଜ୍ଞା, ଏ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଅପ୍ରାସଙ୍ଗିକ। କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଆପଣ ଦେଖୁଛନ୍ତି, ଯେଉଁ ଇଲେକ୍ସନ କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ଯେକୌଣସି ନିର୍ବାଚନ, ଉପନିର୍ବାଚନ ହେଉଛି, ଆପଣ ଦେଖୁଥିବେ ଚିତ୍ ପଟାଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି, ସେଇ ଦଳ କହୁଛି ଯେ ବିଜୁ ଜନତା ଦଳ କାଳେ ହାରିଯିବ। ତେଣୁକରି ଇଏ ତ ସେ ରାଜନୀତି ବିରୋଧରେ କହେ। ମୁଁ ଗୋଟାଏ କଥା ଆଜ୍ଞା କହି ରଖିବାକୁ ଚାହେଁ, 2018 ମସିହାରେ ଯେଉଁ ଇଲେକ୍ସନ ଗୁଡ଼ିକ ହେଇଥିଲା, ଆପଣ ବାଙ୍କି ଅଟୋନମସ୍ କଲେଜରେ କ'ଣ ହେଇଥିଲା ଆଜ୍ଞା? କେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ହେଇଥିଲା? ବାରିପଦାର ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ କେଉଁଭଳି ଭାବେ ବମିଂ ହେଇକି ସେ କଲେଜର ଝରକା କବାଟ ସବୁ ଭାଙ୍ଗି ଯାଇଥିଲା? ଆପଣଙ୍କୁ ମୁଁ କହି ରଖିବାକୁ ଯେ ସବୁଠୁ ବଡ଼ ଘଟଣା 2018 ମସିହାରେ କୋଚିରେ ମହାରାଜା କଲେଜରେ ହେଇଥିଲା, କେରଳରେ। ଅଭିମନ୍ୟୁ, ଯିଏକି 20 ବର୍ଷର ଜଣେ ଛାତ୍ର, ବିଏସସି କେମିଷ୍ଟ୍ରିରେ ପଢୁଥିଲେ, ତାଙ୍କୁ ମର୍ଡର କରା ଦିଆଗଲା ସେଇ କ୍ୟାମ୍ପସ ଭିତରେ। ତେଣୁକରି ଯେ ଯୋଉ ପିଲାମାନେ ପାଠ ପଢୁଛନ୍ତି କିମ୍ବା ଏଇ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ତାଙ୍କ ଅଭିଭାବକମାନେ ଏଠି ପଠଉଛନ୍ତି, ଇଏ ସେମାନେ କ'ଣ ଏଠି ଚିନ୍ତାରେ ରହିବେ? ତେଣୁକରି ଏ ଯୋଉ ଇଲେକ୍ସନ ବଦଳରେ ସିଲେକ୍ସନ ହେଇଛି, ଶୁଣନ୍ତୁ, ଛାତ୍ର ରାଜନୀତିର ମୁଖ୍ୟ କାରଣ ହଉଛି ଯୋଉ ଛାତ୍ର ମୁଭମେଣ୍ଟ ହେଇଥିଲା, ସେଇଠୁ ଛାତ୍ର ରାଜନୀତି ଆରମ୍ଭ ହେଇଥିଲା।
ଆଶିଷ ବାବୁ,
ଦେଖନ୍ତୁ, ଆପଣଙ୍କ
ଶୁଣନ୍ତୁ ଆଜ୍ଞା,
ଖାଲି ଗୋଟେ କଥା କୁହନ୍ତୁ।
ଦଳ ନିଜର ଯୋଉ ଛାତ୍ର
ନା,
ଦୀପକ ବାବୁ, ଟିକେ
ନେତାମାନଙ୍କୁ ସେମାନଙ୍କୁ ଗଳା ବାଟ ଦେଇ ଗଳା ବାଟ ଦେଇକି ରଖିବା ପାଇଁ ଏଇ ପ୍ରୋସେସ କରୁଛନ୍ତି।
ଛାତ୍ରମାନେ ସେବା ମନୋଭାବୀ ହେବା ଦରକାର। ଶୁଣନ୍ତୁ, ନା, ଗଳା ବାଟ ନୁହେଁ, ଛାତ୍ରମାନେ ସେବା ମନୋଭାବୀ ହେବା
ଆପଣ ଗଳା ବାଟ
ଦୀପକ ବାବୁ,
ଦରକାର।
କେବେ ସେବା ମନୋଭାବ ନୁହେଁ।
ଦୀପକ ବାବୁ, ଟିକେ ରୁହନ୍ତୁ।
ସେବା ନେଇକି ସେମାନେ ରାଜନୀତି କରିବା ବନ୍ଦ କରନ୍ତୁ।
ଆପଣମାନଙ୍କର ଯଦି ସେବା ମନୋଭାବ ଥାନ୍ତା, ଡେମୋକ୍ରେସିକୁ ଆପଣ ବନ୍ଦ
ଦୀପକ ବାବୁ, ଟିକେ।
ଯଦି ସେବା କରିବାକୁ ଆପଣମାନେ
କରିନଥାନ୍ତେ,
ଦୀପକ ବାବୁ, ଟିକେ ରୁହନ୍ତୁ।
ଚାହିଁବେ, ଶୁଣନ୍ତୁ ଆଜ୍ଞା, ଆପଣ କେବଳ
ଛାତ୍ରମାନଙ୍କର ଅଧିକାରକୁ ଆପଣ ବନ୍ଦ କରିନଥାନ୍ତେ।
ଦୀପକ ବାବୁ, ଟିକେ ରୁହନ୍ତୁ।
ଆପଣମାନେ କ୍ଷୁଣ୍ଣ
ରାଜନୀତିରେ
ଦୀପକ ବାବୁ,
କରୁଛନ୍ତି।
ରହିଲେ ସେବା କରିପାରିବେ ସେଇଟା ଗୋଟେ କଥା ନୁହଁ।
ଦୀପକ ବାବୁ, ଖାଲି
ଆପଣ ବି ରାଜନୀତିରେ ନ ରହି ଆପଣଙ୍କ କ୍ୟାମ୍ପସର ଭଲ ମନ୍ଦ କଥା ବୁଝିପାରିବେ।
ଦୀପକ ବାବୁ,
ଆପଣ କାହିଁ
ଦେଖନ୍ତୁ ଭାଇ,
ଦୀପକ ବାବୁ, ଟିକେ ରୁହନ୍ତୁ।
ଭାବୁଛନ୍ତି ଯେ ଆପଣ ଖାଲି
ଆଜିର ଦିନରେ ଯଦି ଆପଣ
ଦୀପକ ବାବୁ,
ରାଜନୀତିରେ ରହିକି ଆପଣ ସେବା କରିପାରିବେ?
ଆଜିର ଦିନ ଯୋଉ ଛାତ୍ର ନିର୍ବାଚନ ସଂସଦ,
ଦୀପକ ବାବୁ, ଟିକେ ରୁହନ୍ତୁ।
ଶୁଣନ୍ତୁ, ଆପଣ ସେବା ପ୍ରତି ଉତ୍ସର୍ଗିତ ହୁଅନ୍ତୁ, ରାଜନୀତିରୁ ଦୂରେଇ ରୁହନ୍ତୁ।
ଆଶିଷ ବାବୁ, ଆଶିଷ ବାବୁ, ଟିକେ।
ଦେଖନ୍ତୁ, ଛାତ୍ର ନିର୍ବାଚନ ଆଜି ପର୍ଯ୍ୟନ୍ତ ବହୁତ ନେତୃତ୍ୱ ତିଆରି ହେଇଛନ୍ତି ଏବଂ ସେମାନେ ଦେଶ ପାଇଁ ପୁରା କାମରେ ଲାଗିଛନ୍ତି।
ଆଶିଷ ବାବୁ, ମୁଁ ଗୋଟେ ଆଶିଷ ବାବୁ, ମୋର ଗୋଟେ ଖାଲି କ୍ୱେଶ୍ଚିନ୍ ରହୁଛି। ଆଶିଷ ବାବୁ, ମୋର କଥା ଶୁଣନ୍ତୁ। ଦୀପକ ବାବୁ, ଟିକେ। ଦୀପକ ବାବୁ, ଟିକେ। ଆଶିଷ ବାବୁ, ଆପଣ ଯୋଉ କହିଲେ ଯେ ମାନେ ବହୁତ ଗୁଡ଼ା ଲିଷ୍ଟ ଦେଇଦେଲେ ଆପଣ, ହିଂସା କୋଉଠି ହେଉଛି, ଦେଶ ରାଜ୍ୟ ବହୁତ ଜାଗାରେ ହିଂସା ହେଉଛି ବୋଲି।
ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ।
ଦୀପକ ବାବୁ, ଟିକେ ମୁଁ ଖାଲି କ୍ୱେଶ୍ଚିନ୍ଟା କରି ତାପରେ ଆଉଥରେ ପରବର୍ତ୍ତୀ ଫେରିବି ଆପଣଙ୍କ ପାଖକୁ। ଯେତେବେଳେ ଆମେ କଥା ଲାଗୁଛୁ ନିର୍ବାଚନ ହିଂସା କଥା ଆମେ ଦେଖୁଛୁ, ଖାସ କରି ଇଲେକ୍ସନ ହେଲେ ହିଂସା ହେଉଛି, ତାହେଲେ ସିଲେକ୍ସନ ପ୍ରୋସିଜିଓର ହେଲେ ହିଂସା ହେବନି ଆପଣ କହୁଛନ୍ତି, ସେଗୁଡ଼ାକ ମାଲ ପ୍ରାକ୍ଟିସ୍ ହେବନି?
ନିଶ୍ଚୟ ଭାବେ। ନିଶ୍ଚୟ ଭାବେ। କାହିଁକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେବେଠୁ ଇଲେକ୍ସନର ଯୋଉ ନୋଟିଫିକେସନ ହବା ପୂର୍ବ ଦିନ 15 ଦିନ ଆଗରୁ ସେଠି ଗୋଟେ ବାତାବରଣ, ହିଂସାର ବାତାବରଣ ସୃଷ୍ଟି ହଉଛି।
ଆଜ୍ଞା, ଆଶିଷ ବାବୁ, ଆଉ ଗୋଟେ କଥା। ଠିକ ଅଛି, ଆମେ ବି ମାନୁଛୁ।
ଇଲେକ୍ସନ ପରର 15 ଦିନ ପର୍ଯ୍ୟନ୍ତ ରହୁଛି, ଲଗାତାର ଦେଢ ମାସ ଧରି ପିଲାମାନଙ୍କର କ୍ଲାସ ହେଇପାରୁନି, ପାଠ ପଢାରେ ବ୍ୟାଘାତ ସୃଷ୍ଟି ହଉଛି।
ସେଟା ସମସ୍ତେ
ଯଦି ସିଲେକ୍ସନ ହବ, ସେ କଲେଜରେ ଶାନ୍ତିପୂର୍ଣ୍ଣ ଭାବେ ସିଲେକ୍ସନ
ଆଜ୍ଞା, ଆଜିର ଦିନରେ
ଆଜ୍ଞା, ନାଇଁ ଶୁଣନ୍ତୁ, ନାଇଁ ନାଇଁ, ତାହେଲେ ଆଶିଷ ବାବୁ, ତାହେଲେ ଗୋଟେ କଥା।
କରାଯିବ। ସେମାନେ କହିବାକୁ
ନାଇଁ ନାଇଁ, ଦୀପକ ବାବୁ,
ବହୁତ କଲେଜରେ ଲେକ୍ଚର ନାହାନ୍ତି।
ଦିଅନ୍ତୁ, ଆପଣଙ୍କ
ଦୀପକ ବାବୁ,
ଆପଣମାନେ ଶିକ୍ଷାର ବିଷୟରେ
ଟର୍ମ ଆଇଲେ ଆପଣ କହିବେ,
ନାଇଁ ନାଇଁ,
କହୁଛନ୍ତି।
ଆପଣଙ୍କ ଟର୍ମ ଆଇଲେ
ଦୀପକ ବାବୁ,
ଆଜିର ଦିନରେ
କହିବେ, କହିବାକୁ ଦିଅନ୍ତୁ, ଧୈର୍ଯ୍ୟ ସହିତ ବସନ୍ତୁ।
ଟିକେ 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 ରୁହନ୍ତୁ। ଆଶିଷ ବାବୁ, ହଁ, ଟିକେ ରୁହନ୍ତୁ। ହଁ, ଆଶିଷ
ତେଣୁକରି ଏଇ ଯୋଉ ପିଲାମାନଙ୍କୁ ସିଲେକ୍ସନ କରାଯିବ, ସେମାନେ ତାଙ୍କର ସେବା ମନୋଭାବୀ ହେବେ ଏବଂ ଅନ୍ୟମାନେ ଯୋଉ ଛାତ୍ରଛାତ୍ରୀ ମାନେ ଚାହୁଁଛନ୍ତି ସେବା କରିବାକୁ ରାଜନୀତିକୁ ଓହ୍ଲାଉଛନ୍ତି ତ ନା ଆଉ କଣ ପାଇଁ ସେବା କରିବାକୁ ସେମାନେ ବି ସେବା କରିପାରିବେ।
ଆଶିଷ ବାବୁ, ଠିକ ଅଛି, ଓକେ। ତାହେଲେ ଆଶିଷ ବାବୁ, ତାହେଲେ ଗୋଟେ କଥା, ଯଦି ଆପଣ ଯଦି ଏତେ ଜିନିଷ ଜାଣିଲେ, ଇଲେକ୍ସନ ଏତିକି ଜିନିଷ ତାର ଡିମେରିଟ୍ସ ଅଛି ବୋଲି ଭାବୁଛନ୍ତି, ତାହେଲେ ଆପଣ ସଜେଷ୍ଟ କରିବେ କି ଟୋଟାଲି ସବୁଦିନ ପାଇଁ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଦେବା କଥା ବୋଲି?
Good, that is the question.
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, 2019 ମସିହାର ଶୁଣନ୍ତୁ, 2019 ମସିହାର ବାତାବରଣ 2020ରେ ନଥିବ, 2020ର
କହିପାରିବେ କି ତାହେଲେ? ନା ନାଇଁ, ଆପଣ 19 କଥା କୁହନ୍ତୁନି, ଆପଣ ଖାଲି ଏତିକି ମତେ ଆପଣ ଖାଲି ଏତିକି ଶୁଣନ୍ତୁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ତାହେଲେ ଆପଣ ମାନୁଛନ୍ତି
ବାତାବରଣ 21ରେ ନଥିବ।
କାହିଁକି ଭାବୁଛନ୍ତି ତାହେଲେ ଏ ବର୍ଷ ସେ ବାତାବରଣ ଅଛି ବୋଲି ଆପଣ
ଏବେ ତାହେଲେ ଅଶାନ୍ତି ବାତାବରଣ ବୋଲି ଆପଣ ମାନୁଛନ୍ତି
ତେଣୁକରି
ଯୋଉଟା ନାଇଁ ନାଇଁ
କି?
2000 ନା ଶୁଣନ୍ତୁ,
ତାହେଲେ ଆପଣଙ୍କ
ଯୋଉଟା
ନା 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 ଶୁଣନ୍ତୁ
ସରକାର, ଏଇ ଯୋଉ ସରକାର ଅଛି, ତାହେଲେ
ଆଜ୍ଞା, ଏ ସରକାର କିଛି ଏଇଟା ନିଷ୍ପତ୍ତି ନେଇନାହାନ୍ତି। ଆପଣଙ୍କୁ ମୂଳରୁ ମୁଁ କହୁଛି ଯେ ଭିଡିଓ କନଫରେନ୍ସିଂ କରାହେଇଥିଲା,
ଆଉ କିଏ ନିଷ୍ପତ୍ତି ନେଇଛି?
ଠିକ ଅଛି,
ସରକାର ନିଷ୍ପତ୍ତି ନେଇନି ତ କିଏ ନେଇଛି
କଲେଜର ଅଧ୍ୟକ୍ଷ ମାନେ ତାଙ୍କ ରିପୋର୍ଟ
ଟିକେ ଟିକେ
ନିଷ୍ପତ୍ତି?
ଦେଇଥିଲେ କେଉଁଭଳି
ଆଶିଷ ବାବୁ, ତାହେଲେ ରୁହନ୍ତୁ।
ତାହେଲେ କୌଣସି ଚିଠି ଆସିଲା ଆପଣ ତାକୁ ପଢିଦେଲେ?
ଭାବେ ପିଲାମାନେ ପାଠ ପଢି ପାରୁନାହାନ୍ତି, କେଉଁଭଳି ଭାବେ ପିଲାମାନେ ଭୟଭୀତ
ଆଶିଷ ବାବୁ,
ସରକାରଙ୍କର ଅପାରଗତାକୁ ଆପଣ ଲୁଚାନ୍ତୁ ନାହିଁ।
ବାତାବରଣରେ ରହୁଛନ୍ତି। ତେଣୁକରି ଆପଣ
ସରକାରଙ୍କର ଅପାରଗତାକୁ ଆପଣ ଲୁଚାନ୍ତୁ
ଆଶିଷ ବାବୁ, ଟିକେ
ନିଜର
ନାହିଁ, ନହେଲେ ଆପଣ କୌଣସି ଚିଠିକୁ ଆପଣ ପଢି କେବଳ ସରକାର ଜଣେଇছে ନିଷ୍ପତ୍ତି।
ଟିକେ ଟିକେ, ଆଶିଷ ବାବୁ, ଟିକେ ରୁହନ୍ତୁ, ଟିକେ ଟିକେ। କ'ଣ ସଂଘମିତ୍ରା, ଆପଣ କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା।
ଡିବେଟଟା ଛାତ୍ର ନେତାମାନଙ୍କର ଡିବେଟ୍ କମ୍ ଆଉ ରାଜନୈତିକ ଦଳମାନଙ୍କର ପ୍ରବକ୍ତା ମାନଙ୍କର ଡିବେଟ୍ ଅଧିକା ଲାଗୁଛି।
ସେଇଆ ପ୍ରୋବ୍ଲେମଟା ସେଇଠି ରହୁଛି ଆମର ସବୁବେଳେ।
ଯୋଉ ସିଲେକ୍ସନ କଥା ଆପଣ କହିଲେ, ସେଠି ପିନ୍ ପଏଣ୍ଟ ହବା ଦରକାର। ସିଲେକ୍ସନ ଯେତେବେଳେ ହଉଛି, ଆମେ ଛାତ୍ର ନେତା ବାଛୁଛେ, ଛାତ୍ର ନେତାଟା ଛାତ୍ରମାନଙ୍କର ନେତା ହେବା ଆବଶ୍ୟକ। ସେ ନେତାକୁ ଛାତ୍ରମାନେ ଇଲେକ୍ଟ କରିବା ବା ତାକୁ ଚୟନ କରିବା ଆବଶ୍ୟକ। ଯାହାକୁ ଯୋଉ ସିଲେକ୍ସନ ପ୍ରୋସେସ ଆପଣ କହିଲେ, ସିଲେକ୍ସନ ପ୍ରୋସେସ କିଏ କରିବ? ଛାତ୍ରମାନେ କରିବେ କି ନାଇଁ? କଲେଜ କର୍ତ୍ତୃପକ୍ଷ କରିବେ କି ସରକାରୀ ଯୋଉ ତାର ଯାହା ବ୍ୟବସ୍ଥା ସେ କରିବ, ସେମାନେ କରିବେ? ତାହେଲେ ସେ ଛାତ୍ର ନେତା ହେଲା କେମିତି? ଛାତ୍ରମାନଙ୍କୁ ଆପଣ ବି ଜାଣିଥିବେ ଏଇଟା,
ଆଜ୍ଞା
ନୋମିନେଟ୍ କରିଦିଆଯିବ ତାଙ୍କୁ।
ହଁ, ଷ୍ଟୁଡେଣ୍ଟ
କେବଳ
ଟିକେ ଟିକେ ଆଶିଷ ବାବୁ ରୁହନ୍ତୁ, ଆଶିଷ।
ୟୁନିୟନ ଆଉ ଷ୍ଟୁଡେଣ୍ଟ କାଉନସିଲ ଭିତରେ ଡିଫରେନ୍ସ ଅଛି ଏବଂ ଏଇଟା ବୁଝିବା ପାଇଁ ଆବଶ୍ୟକତା ଅଛି କି ମୁଁ ଯେତେବେଳେ କହିଲି କି ଆମେ ଯେତେବେଳେ ନିର୍ବାଚନ ଆମର ମାହୋଲ ପ୍ରଚାର ହେଉଛି, ସେତେବେଳେ କ୍ୟାମ୍ପସର ଇସ୍ୟୁ ନାହିଁ, ଶିକ୍ଷା ବ୍ୟବସ୍ଥା କ'ଣ ହବ, ଯୋଉ ଶିକ୍ଷା ଆମର ଯୋଉ ଏବେ ଶିକ୍ଷା ନୀତି ମଧ୍ୟ ଆସିଛି 2019, ତାର ପଲିସି ଡ୍ରାଫ୍ଟ ଯୋଉ ହେଇଛି, ସେଇଟା କ'ଣ ଅଛି, କୋଉଟା ଛାତ୍ର ସମାଜ ପାଇଁ ଆବଶ୍ୟକତା ଅଛି। ଆଜି ଯେତେ ଡିବେଟ୍ ଏମାନେ କରୁଛନ୍ତି, ଆଜି ଯେତେକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଯୋଉ କଥା କହିଲେ ମାସ ଦେଢ଼ ମାସ ପାଇଁ ଡିଷ୍ଟର୍ବ ହେଇଯାଉଛି ତାଙ୍କ ଏଜୁକେସନଟା।
ସେଇ ସରକାରଙ୍କର ଗୋଟେ ସର୍ଭେ ରିପୋର୍ଟ କହିଥିଲା, ଫିଫ୍ଥ କ୍ଲାସର ପିଲା ଥାର୍ଡ କ୍ଲାସର ଟେକ୍ସଟ ବୁକ୍ ପଢି ପାରୁନାହାନ୍ତି, ସେକେଣ୍ଡ କ୍ଲାସର ମ୍ୟାଥମେଟିକ୍ସ ବା ଯୋଉଟା ଆଡିସନ ସବଷ୍ଟ୍ରାକ୍ସନ ସେଇଟା କରିପାରୁନାହାନ୍ତି। ତ ଆପଣ କହୁଛନ୍ତି 15 ଦିନ ଯୋଉ ଇଲେକ୍ସନ ହଉଛି, ତା ଭିତରେ ସେଇଟା ଡିଷ୍ଟର୍ବାନ୍ସ ହେଉଛି ପାଠ ପଢା, କିନ୍ତୁ ମାନେ ପୁରା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡାଇବା ପାଇଁ ସରକାର
ଶ୍ରୀକାନ୍ତ ସାର୍, ଆପଣ କଣ ଭାବୁଛନ୍ତି? ଆଜି ଗୋଟେ ସାର୍ ମାନେ କହୁଛନ୍ତି ବା ଭାଇମାନେ ଆଲୋଚନା କରୁଛନ୍ତି ଯେ ଗୋଟେ ଇଲେକ୍ସନ ପ୍ରୋସିଜର ହେଲେ ଗୁଣ୍ଡାଗର୍ଦି ହେଇଯାଏ, ହିଂସା ବଢିଯାଏ, ପଢା ଡିଷ୍ଟର୍ବାନ୍ସ ହେଇଯାଏ।
ମୁଁ ମିଶ୍ରବାବୁଙ୍କ କଥାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ବହୁତ ଭଲ କଥା କହିଲେ, ଯଦି ଉଚ୍ଚ ସ୍ୱରରେ କହୁଛନ୍ତି, ନିଜ ଉପରେ ସନ୍ଦେହ ବୋଧେ ଅଛି ତାଙ୍କ କଥାଟା ଠିକ କି ନାହିଁ।
ସନ୍ଦେହ ନାହିଁ।
ତାହେଲେ ଏତେ ଉଚ୍ଚ ସ୍ୱରରେ କାହିଁ କହୁଛନ୍ତି? ଶାନ୍ତ ହେଇକି କୁହନ୍ତୁ। ମୁଁ ତାଙ୍କ କଥା ଭାରି ସମର୍ଥନ କରୁଛି ଯେ ହିଂସା ହଉଛି ଆଉ ହିଂସାରୁ ବଞ୍ଚିକି ସିଲେକ୍ସନଟା ବେଟର। କିନ୍ତୁ ଯେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କଲେ, ବଡ଼ ପ୍ରାସଙ୍ଗିକ ପ୍ରଶ୍ନ କଲେ ମାନସ ବାବୁ, ଯେ ନାଇଁ ତାହେଲେ ଆପଣ ରେକମେଣ୍ଡ କରିବେ କି ନିଜେ ଯେ ସଦାବେଳେ ହଉ, ସିଏ ତାର ଉତ୍ତରରେ କହିଲେ ଏଇ ବର୍ଷର ପରିସ୍ଥିତି ଆର ବର୍ଷକୁ ନଥିବ, ତା ପର ବର୍ଷ ପରିସ୍ଥିତି ତା ପର ବର୍ଷକୁ ନଥିବ, ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବୁ। ଇଏ ହଉଛି ମାନେ ସରକାର କରିବେ, ଆପଣ ଆଜ୍ଞା, ସେୟା ମୋର କହିବା କଥା ହେଲା କ'ଣ, ଏଇ ଯୋଉ କହିଲେ ସେ ଯୋଉ ଏଇଟା ମାନେ ସିଲେକ୍ଟିଭଲି ଡିସିସନ ନିଆଯାଉଛି ଏବାଉଟ ଏ ସିଲେକ୍ସନ ପ୍ରୋସେସ।
ଆମେ କରିବୁନି ଆଜ୍ଞା, ସରକାର କରିବେ। କଲେଜର ଅଧ୍ୟକ୍ଷ ମାନେ ନିଷ୍ପତ୍ତି ନେବେ।
ମାନେ ସିଲେକ୍ସନ ହବାଟା ଏବେ ଆବଶ୍ୟକତା, ଏ କଥା ଅନୁଭବ କରୁଛନ୍ତି କିଏ ନା ଆଜିର ସରକାର। କାଲି ସେ ସରକାର ଯଦି ଅନୁଭବ ନ କରିବେ ତାହେଲେ ସେ ପୁଣି କରିବେ।
ସାର୍, ତାହେଲେ ଆଉ ଗୋଟେ କଥା ଯୋଉଟା କହୁଥିଲେ ମାନେ ପୂର୍ବରୁ ବି ହଉଥିଲା।
ନାଇଁ, ଏ ଯୋଉ କହୁଥିଲେ ସଂଘମିତ୍ରା ଟି ସଂଘମିତ୍ରା କହୁଥିଲେ ଯେ ଏଠି ରାଜନୈତିକ ବିତର୍କ ପିରି ଲାଗୁଛି, ଛାତ୍ର ନେତାଙ୍କ ପିରି ଲାଗୁନାହିଁ।
ପ୍ରବକ୍ତା।
ଆଜ୍ଞା, ସମସ୍ତେ ତ ଏଠି ରାଜନୀତି ଦଳରୁ ବିଲଙ୍ଗସ କରୁଛନ୍ତି।
ରାଜନୈତିକ
ନାଇଁ, ସେଇଟା ହିଁ।
ନାଇଁ ଆଜ୍ଞା, ସ୍ୱାଧୀନ ଆପଣ ବି
ନାଇଁ, I have not interfered any of you gentlemen.
Ashish ବାବୁ, ଟିକେ ରୁହନ୍ତୁ।
Please let me speak. Let me complete my sentence. ଯଦି ଛାତ୍ର ଦଳକୁ ଯୋଉ ବିଲଙ୍ଗ କରୁଛନ୍ତି ସମସ୍ତେ କହୁଛନ୍ତି, ସେଇଟା ହିଁ ମୋର issue. As a social thinker, as a writer, as a motivator, I feel it is necessarily a duty of mine to give this message to the youth of India. ଆପଣ ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି, it's well and fine, କିନ୍ତୁ ଆପଣ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରୁ ଉଠିଲେ ହିଁ ଯୋଉ ସେବା ନାମକ ଶବ୍ଦକୁ ଆପଣ ବ୍ୟବହାର କଲେ, ପ୍ରକୃତରେ ସେବା କରିପାରିବେ। ରାଜନୈତିକ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ ଆପଣ ଆସିଛନ୍ତି, ଆସିନାହାନ୍ତି, ଆପଣ ଆସିଛନ୍ତି ରାଜନୈତିକ ଦଳର ନୀତି ଉପରେ ବିଶ୍ୱାସ କରି, ଯୋଉ ନୀତିଟା ପ୍ରକୃତ ଜନ ସେବା ହିତରେ ଲାଗିବ ବୋଲି ବିଚାରୁଛନ୍ତି। ଯଦି ଆପଣଙ୍କର ଏଠି ବ୍ୟକ୍ତିଗତ ମତ ଆସୁଛି ଯେ ହିଂସାକୁ ରୋକିବା ପାଇଁ ସିଲେକ୍ସନଟା ବେଟର, ତାକୁ ସଦାବେଳେ କରିବା ପାଇଁ ଆପଣ ସଜେଷ୍ଟ କରିବା ଉଚିତ। ଆପଣ ହିଂସା ବିରୁଦ୍ଧରେ କହୁଛନ୍ତି, ଆପଣଙ୍କୁ ଆମେ ପ୍ରଣାମ କରୁଛୁ, ମୁଁ କହୁଛି ପ୍ରଣାମ ବ୍ୟକ୍ତିଗତ ଭାବେ, ଆପଣ ବହୁତ ଭଲ କଥା କହିଲେ।
ଆଶିଷ ବାବୁ, ତାହେଲେ କୁହନ୍ତୁ ଆପଣ ଏବେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବା?
ଶୁଣନ୍ତୁ ଆଜ୍ଞା, ବ୍ୟକ୍ତିଗତ ମତ ମୋର ରହିବ ଯେ ଆଜ୍ଞା, ସେବା କରିବାକୁ ହେଲେ ଗୋଟେ ସେବାର ମନୋଭାବ ଦରକାର ଆଜ୍ଞା। ସେ କୌଣସି ରାଜନୈତିକ ଦଳର ହେବା ଦରକାର ନାହିଁ କିମ୍ବା କୌଣସି ପୃଷ୍ଠପୋଷକ ତାର ଦରକାର ନାହିଁ। ସେବା କରିବା ପାଇଁ ସେବା ମନୋଭାବ ଦରକାର, କାରଣ ସେବାକୁ ଓଲଟେଇ ଦେଲେ ବାସେ। ସେ ଯଦି ସେବା କରିବ, ସେ ଛାତ୍ର ନେତା ଜଣକ କେବଳ ଜଣେ ଇଲେକ୍ସନରେ ଲଢିଲେ ହିଁ ସେବା କରିପାରିବ, ଯେ ଜଣେ ରାଜନୈତିକ ଦଳରୁ ଆସିଲେ ହିଁ ସେବା କରିବ, ସେ ଜିନିଷଟା ଆଜ୍ଞା ଭୁଲ।
ସେଟା ଭୁଲ।
ତେଣୁକରି
ମୁଁ ବି ଜାଣି, ଶୁଣନ୍ତୁ, ଆଉ ଗୋଟେ କଥା ଆମେ ସବୁବେଳେ କହୁଛୁ ଯେ ବର୍ତ୍ତମାନ କଲେଜ ଇଲେକ୍ସନ ହେଲା, ୟୁନିଭର୍ସିଟି ଇଲେକ୍ସନ, ଯେଉଁମାନେ ଛାତ୍ର ଜୀବନର ଇଲେକ୍ସନ ଗୁଡାକ ଆଗାମୀ ସମୟରେ ମାନେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରନ୍ତି ସେମାନେ। ବଡ଼ ବଡ଼ ନେତା ସବୁ ସେମିତି ମାନେ ପୃଷ୍ଠଭୂମିରୁ ଯାଇକରି ନିର୍ବାଚନ ଲଢୁଛନ୍ତି, ବଡ଼ ବଡ଼ ନେତା ହଉଛନ୍ତି। ସେଟା ବହୁତ ଗୁଡ଼ା ଏକ୍ଜାମ୍ପଲ ସେମିତି ପାଇଯିବେ, ସେଟା ଆପଣ ମୋଠୁ ବେଟର ଜାଣୁଥିବେ ସେ ଜିନିଷ ଗୁଡାକ।
ଶୁଣନ୍ତୁ ଆଜ୍ଞା।
ସେଭଳି ପରିପ୍ରେକ୍ଷୀରେ ଆମେ ଯୋଉ ଆଲୋଚନା ମାନେ ଯେତେବେଳେ ନିର୍ବାଚନ ହେଉଛି, ଯେତେବେଳେ ବିଭିନ୍ନ ପ୍ରକାର ହିଂସାତ୍ମକ ପନ୍ଥା ଯେତେବେଳେ ଅବଲମ୍ବନ କରାଯାଉଛି, ସେଗୁଡ଼ାକ ଏତେ ଜରୁରୀ କି? ଆପଣ କହୁଛନ୍ତି ନିଜେ ସେବାର କଥା କହୁଛନ୍ତି, ପୁଣି ହିଂସାତ୍ମକ ମାନେ ପନ୍ଥା ବେଳେ ବେଳେ ଅବଲମ୍ବନ କରୁଛନ୍ତି ଛାତ୍ରମାନେ, ଦୁଇଟା ଜିନିଷ ଡିଫର କରୁନି କି ତାହେଲେ ଆପଣଙ୍କୁ?
ଶୁଣନ୍ତୁ ଆଜ୍ଞା, ଭାରତ ବର୍ଷରେ କିଛି ରାଜନୈତିକ ଦଳମାନେ ଅଛନ୍ତି ଯେଉଁମାନେ ହିଂସାରେ ବିଶ୍ୱାସ କରନ୍ତି, ଯେଉଁମାନେ ଲାଠିରେ ବିଶ୍ୱାସ କରନ୍ତି, ଯେଉଁମାନେ ଶାନ୍ତିରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ବିଜୁ ଜନତା ଦଳ ହେଉଛି ଭାରତ ବର୍ଷର ଗୋଟିଏ ମାତ୍ର ଦଳ ଯିଏକି ଶାନ୍ତିରେ ବିଶ୍ୱାସ କରେ, ଯିଏ ମୈତ୍ରୀରେ ବିଶ୍ୱାସ କରେ, ଯିଏ ଭାଇଚାରାରେ ବିଶ୍ୱାସ କରେ। ତେଣୁକରି ଆପଣ ଦେଖୁଥିବେ କେଉଁଭଳି ଭାବେ ଓଡ଼ିଶା ଏବେ ସମଗ୍ର ଭାରତ ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ଏକ ନିଆରା ଛାପ ଛାଡ଼ିଛି। ସମଗ୍ର ବିଶ୍ୱର କ୍ରୀଡ଼ାର ମାନଚିତ୍ରରେ ଏକ ନିଆରା ଏକ ତାର ମାନଚିତ୍ରରେ ଏକ ସ୍ଥାନ ସଂରକ୍ଷଣ କରିଛି ସେ ବିଶ୍ୱ ହକି କରିକି। ତେଣୁକରି ଆମେ ଆଜ୍ଞା ଶିକ୍ଷାର ମାନକୁ ବୃଦ୍ଧି କରିବାକୁ ଚାହୁଁଛୁ। ତେଣୁକରି ମୋ କଲେଜ ଭଳି ଏକ ନିଆରା ପଦକ୍ଷେପ ନେଇଛୁ, ନିଆରା ଯୋଜନା ଆରମ୍ଭ କରିଛୁ। ତେଣୁକରି ମୁଁ ତ କହୁନି ଯେ ଗୋଟେ ଛାତ୍ରଟେ କେବଳ ଇଲେକ୍ସନ ଲଢ଼ିଲେ ଯିଏ ଜିତିବ ସିଏ କେବଳ ସେବା କରିବ।
ଯିଏ ହାରି ଯାଉଛି ସେ କ'ଣ ସେବା କରୁନି ଆଜ୍ଞା କ୍ୟାମ୍ପସରେ?
ମ୍ୟାଡ଼ାମ, ଆପଣ ତାର ଉତ୍ତରଟା ଦେଇଦିଅନ୍ତୁ, ତାପରେ ପୁଣି ବ୍ରେକ୍ ଯିବା, ପୁଣି ଫେରିଲା ପରେ ଆଲୋଚନା କରିବା।
ତେଣୁକରି ରାଜନୀତିରୁ ଏମାନେ ଉର୍ଦ୍ଧ୍ୱ ରହିବା ଦରକାର।
ଜଷ୍ଟ ଖାଲି ସର୍ଟ ଖାଲି ବ୍ରେକ୍ଟା।
ସାଥୀ ମୋର ଯୋଉ ସବୁ ଲମ୍ବା ଲିଷ୍ଟ ଦେଲେ କି ଛାପ ଛାଡ଼ି ଦେଇଛନ୍ତି ବୋଲି, ସେ ଛାଡ଼ିଦେଲେ ଗୋଟେ ବେକାରୀ ସମସ୍ୟା।
ଆଚ୍ଛା,
ଭାରତର ଯେତିକି ବେକାର ରେକର୍ଡ ବା ପରସେଣ୍ଟେଜ ଅଛି, ଓଡ଼ିଶାର ତାଠୁ ଅଧିକା ଅଛି।
ନାଇଁ ଆଜ୍ଞା, ଆପଣ
ସେଇଟା ଭୁଲିଗଲେ ବୋଧେ କହିବା ପାଇଁ।
ଭୁଲିଗଲେ, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ,
ପରିସଂଖ୍ୟାନକୁ ଯାଆନ୍ତୁ ଆଜ୍ଞା,
ନାଇଁ, ଆପଣ ସେଇଟା ଜାଣିବା
ନାଇଁ ନାଇଁ ନାଇଁ,
ଆପଣ ସଠିକ ପରିସଂଖ୍ୟାନ ଆଣନ୍ତୁ।
ଆବଶ୍ୟକତା ଅଛି। ହିଂସା ଯୋଉ ରୋକିବା କଥା କହିଲେ, ମୁଁ ଖାଲି ଗୋଟେ କଥା କହିବି ଭାଇ, ମୁଁ
ଭାରତରୁ କେବଳ ଓଡ଼ିଶାର ବେକାର
ହଁ ମ୍ୟାଡ଼ାମ, ଆଶିଷ ବାବୁ ଟିକେ,
ଆପଣଙ୍କ କଥାରେ ଇଣ୍ଟରଫିୟର କରିନି,
ସମସ୍ୟା ଅଧିକ ନାହିଁ।
ଆଶିଷ ବାବୁ ଟିକେ, ହଁ କୁହନ୍ତୁ।
ପ୍ଲିଜ। ହିଂସା ଯୋଉ କଥା କହିଲେ, ମୁଁ ଖାଲି ଗୋଟେ ଛୋଟିଆ କଥା କହିବି। ସରକାର ଆଜି ପର୍ଯ୍ୟନ୍ତ କୋଉ କୋଉ ପଦକ୍ଷେପ ନେଇଛନ୍ତି ତାର ଲିଷ୍ଟ ଅଛି କି ତାଙ୍କ ପାଖରେ, କି ଏଇ ପଦକ୍ଷେପ ଆମେ ନେଇଛୁ କି ଯୋଉ ଛାତ୍ର ସଂସଦ ନିର୍ବାଚନ ହିଂସା ହଉଛି ଆମେ ଆକୁ ରୋକିବା ପାଇଁ? ମୁଁ ଖାଲି ଗୋଟେ କଥା କହୁଛି, ସରକାର ଷ୍ଟେପ୍ ଯଦି ପ୍ରକୃତରେ ଆନ୍ତରିକତାର ସହିତ ନେଇଥାନ୍ତେ ତାହେଲେ ଏଇଟା କେବେ ହେଇନଥାନ୍ତା। କାହିଁକି? ପାଣ୍ଡିଆନଙ୍କ ନାଁ ସମସ୍ତେ ଜାଣନ୍ତି। ପାଣ୍ଡିଆନଙ୍କର କ୍ୱାର୍ଟର ଉପରେ ଥରେ ଆଟାକ୍ ହେଇଥିଲା। ସେ ଆଟାକ୍ ପରେ ମୁଁ ଜାଣିନି ତାର କ'ଣ ସ୍ପଷ୍ଟୀକରଣ ସେମାନେ ଦେବେ, କିନ୍ତୁ ତାଙ୍କ କ୍ୱାର୍ଟର ସାଇଡ୍ରେ ଗୋଟିଏ ପୋଲିସ ପୋଷ୍ଟଟେ କରାଯାଇଛି, ଯୋଉଠିକି 24 ଘଣ୍ଟା 7ରୁ 10 ଜଣ ପୋଲିସ ସେଠି ପ୍ରହରୀ ଭାବରେ ଅଛନ୍ତି ବା ତାର ସିକ୍ୟୁରିଟି ସିଷ୍ଟମ ଭିତରେ ଅଛନ୍ତି। ସେଠି ସେମାନେ କୋଉ ସିକ୍ୟୁରିଟିରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ସେଇ ଇନସିଡେଣ୍ଟ ପରେ, କାରଣ ମୁଁ ସେ ପାଖାପାଖି ରହୁଛି, ମୁଁ ଦେଖିଛି ସେଇଟାକୁ, ସେ ପାଖରେ ଆପଣଙ୍କର ଗୋଟେ ସାଇକେଲ ବାଲା ସାଇକେଲଟା ଛିଡ଼ା କରି ବି ଠିଆ ହେଇପାରିବନି, ଗୋଟେ ବାଇକ୍ ବାଲା ବି ଛିଡ଼ା ହେଇପାରିବନି। ଆପଣଙ୍କୁ ଯଦି ବି ମାନେ କୌଣସି ଏମର୍ଜେନ୍ସି ଲାଗିଥାଇପାରେ, ହଁ ହେଇପାରୁଛି, ତାହେଲେ ଏଇଟା କାହିଁକି ହେଇପାରିବ?
ମାନେ ଆପଣ କହିବାକୁ ଚାହୁଁଛନ୍ତି ସେଭଳି ସ୍ଥିତିରେ ଯଦି ସିକ୍ୟୁରିଟି ମାନେ ବନ୍ଦୋବସ୍ତ କରାଯାଇପାରୁଛି, ତାହେଲେ କଲେଜ ନିର୍ବାଚନରେ କାହିଁକି ହେଇପାରିବନି?
ସରକାରଙ୍କର ଆନ୍ତରିକତାର ଅଭାବ।
ଠିକ ଅଛି, କଲେଜ ନିର୍ବାଚନ ବି ମାନେ ସମୟରେ ମଧ୍ୟ ଏଭଳି ମାନେ ବନ୍ଦୋବସ୍ତ କରିକି ନିର୍ବାଚନକୁ ଅବାଧ କିମ୍ବା ଆମର ହିଂସାମୁକ୍ତ କରାଯାଇପାରିବ ନିଶ୍ଚିତ ଭାବରେ। ସମୟ ଗୋଟେ ବ୍ରେକ୍ ରହିଛି, ବ୍ରେକ୍ରେ ଫେରିଲା ପରେ ପୁଣି ଫେରିବା, ଦେଖିବା ଯେ ପ୍ରକୃତରେ ନିର୍ବାଚନ ହେବା କେତେ ପ୍ରାସଙ୍ଗିକ ନା ବାତିଲ ହେବାଟା ସଠିକ୍। ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେତେ ପ୍ରାସଙ୍ଗିକ ନିର୍ବାଚନ ବାତିଲ? ପୁଣି ଫେରିବେ ଆଉଥରେ ସଂଘମିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ। ନିର୍ବାଚନ ବାତିଲ ହେଇଗଲାଣି, ଅଲରେଡ଼ି ସାର୍କୁଲାର ଜାରି ହେଇଗଲାଣି, ନିର୍ଦ୍ଦେଶନାମା ଜାରି ହେଇଗଲାଣି, ସବୁ ସ୍କୁଲ କଲେଜ ଅଧ୍ୟକ୍ଷ ଚାନ୍ସ ମାନେ ପ୍ରିନ୍ସିପାଲ ସମସ୍ତଙ୍କୁ ଖବର କରିଦିଆଗଲାଣି। ବର୍ତ୍ତମାନ ନିର୍ବାଚନର କୌଣସି ଚାନ୍ସ ନାହିଁ, ଯାହା ହେବ ସିଲେକ୍ସନ୍ ହେବ। ଓଭରାଲି ଆପଣ ଆଜି ବିରୋଧ କରିଛନ୍ତି, ବିକ୍ଷୋଭ କରିଛନ୍ତି, ସେଟା ଚାଲିବ, ପ୍ରୋସେସ୍ ଚାଲିବ, ସେଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ବୋଲି ଆମେ କହିପାରିବା। ଆପଣ କିନ୍ତୁ ଯେଉଁ ପ୍ରୋସିଜିଓର ହେବା ଯେଉଁଟା କହିଲେ ଇଲେକ୍ସନ୍ ପରେ ସିଲେକ୍ସନ୍ ହେବ, ତାକୁ କେତେ ଦୂର ଗ୍ରହଣ କରିପାରିବେ ଏବଂ ମାନେ ସିଲେକ୍ସନ୍ ପ୍ରୋସିଜିଓରରେ ବି ଗୋଟେ ସ୍ୱଚ୍ଛତା ରହିବ ବୋଲି ଆପଣ ମନେ କରୁଛନ୍ତି କି ତାହେଲେ?
ନାଇଁ, ପ୍ରଥମ କଥା ହେଲା ସିଲେକ୍ସନକୁ ଆମ ସଂଗଠନ ବା ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଏଟାକୁ ପ୍ରାସଙ୍ଗିକ ବୋଲି ଭାବୁନି ବା ଠିକ ବୋଲି ଭାବୁନି। ଦ୍ୱିତୀୟ କଥା ହେଲା ଆପଣ ଯୋଉଟା କହିଲେ କି ନିଷ୍ପତ୍ତି ନେଇସାରିଛନ୍ତି ବଦଳ ହେଇପାରିବନି, କାହିଁ ବଦଳ ହେଇପାରିବନି? ଯଦି ଛାତ୍ର ସମାଜ ଏକ ହବ ଆଉ ତାର ଜଷ୍ଟିଫିକେସନ ରଖିବ କାହିଁକି ଆବଶ୍ୟକତା ଅଛି, ତାହେଲେ ସରକାର ବାଧ୍ୟ ହେବେ। ଯୋଉଟା କହୁଥିଲେ ସାର୍, କହୁଥିଲେ କି ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ କୋଉ ଭଳିଆ ଚ୍ୟାଲେଞ୍ଜ କରିଥିଲେ ଛାତ୍ର ମୁଭମେଣ୍ଟ ଯୋଉଟା ହେଇଥିଲା।
ଆପଣ ତାହେଲେ ଭାବୁଛନ୍ତି ଛାତ୍ରମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ମାତ୍ର ଗୋଟେ ମାତ୍ର ରାସ୍ତା ହେଉଛି ନିର୍ବାଚନ, ଏଇ ଡେମୋକ୍ରାଟିକ୍ ପ୍ରୋସେସ୍।
ହଁ, ନିର୍ବାଚନ ଗୋଟେ ପ୍ରୋସେସ ଯୋଉଟା କି ଭବିଷ୍ୟତ, ଯୋଉଟା ବି ଆପଣ ମଧ୍ୟ କହିଲେ ଇଣ୍ଟ୍ରୋଡକ୍ସନରେ କି ଭବିଷ୍ୟତର ନେତୃତ୍ୱ ଏଇଠୁ ତିଆରି ହେଇକି ଯାଆନ୍ତି ସେମାନେ। ଛାତ୍ରମାନଙ୍କର ସମସ୍ୟା ହେଲା, ଶିକ୍ଷାଗତ ସମସ୍ୟା ହେଲା, କାହିଁ କ୍ୟାମ୍ପସରେ ଜିନିଷ ନାହିଁ, ଲାବୋରେଟୋରୀରେ କାହିଁ ରିକ୍ୱାରମେଣ୍ଟସ ନାହିଁ, ତା ପାଇଁ ଲଢ଼େଇ କରିବ କିଏ? ଆପଣ ସେ ଜିନିଷ ବେସିକ ଜିନିଷ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଯୋଉଟା କହିଲେ ସେବା କ'ଣ ନହେଲେ ହେଇପାରିବନି, ସେଇଟା ନାହିଁ। ଯଦି ସେଇଟା ଆବଶ୍ୟକତା ତାହେଲେ ଆମର ଏଠି ମାନେ ସଂସଦୀୟ ଗଣତନ୍ତ୍ର କାହିଁ ଅଛି, ଏଠି ଇଲେକ୍ସନ କାହିଁ ହଉଛି ଆମର?
ଆଉ ଗୋଟେ କଥା ଆପଣଙ୍କୁ, ଯେଉଁମାନେ ଯେଉଁଟା ଆପଣମାନେ କହିଲେ ଏଠି ସମସ୍ତେ ପ୍ରାୟ ସମସ୍ତେ ଗୋଟେ ପଲିଟିକାଲ ପାର୍ଟିର ସ୍ପୋକ୍ସ ପର୍ସନ ଭଳିଆ କାମ କରୁଛନ୍ତି ବୋଲି ଭାବୁଛନ୍ତି ଆପଣ, ସେଟା ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରିବି। AISF ବି ଗୋଟେ ସଂସ୍ଥା, ଅର୍ଗାନାଇଜେସନ, ଏସବୁ ଭିତରେ ଯଦି ଆପଣ କହିବେ ମାନେ କଲେଜ ରାଜନୀତିରେ ଛାତ୍ର ନେତାମାନଙ୍କ ବ୍ୟତୀତ ଯେଉଁ ରାଜନେତାମାନେ ମାନେ ମେନ୍ ଷ୍ଟ୍ରିମ୍ର ରାଜନେତା ଯେଉଁମାନେ ରାଜନୀତିକ ମାନେ ବ୍ୟକ୍ତି ବିଶେଷଙ୍କ ଯେଉଁ ଇଣ୍ଟରଫେରେନ୍ସ ରହୁଛି, ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, ସେଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି ତାହେଲେ?
ୟେସ୍, ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସାର୍ ମଧ୍ୟ ଆଲୋଚନା ବେଳେ ଯେତେବେଳେ କହୁଥିଲେ, ଆମେ ଏମିତି ଅଫ୍ କ୍ୟାମେରାରେ ଆଲୋଚନା କରୁଥିଲେ, ଗୋଟେ ଷ୍ଟୁଡେଣ୍ଟ ଲିଡରର କାପାସିଟି ବା ତାର ପାୱାର, ତାର ଯେତିକି quality more than a leader, more than a political MLA or MP। ତାହେଲେ ସେ ନିଜକୁ ଯେତେବେଳେ ଭାବି ନେଉଛି କି ମୁଁ ମୋର ପଲିଟିକାଲ ଲିଡର ବିନା ମୁଁ ଜିତିବା ଅସମ୍ଭବ ହୋଇଯିବ କ୍ୟାମ୍ପସ ଭିତରେ, ସେତେବେଳେ ସେ ତାର ଆଶ୍ରୟ ଖୋଜୁଛି ବା ହିଂସା ବାଟ ଆପଣାଉଛି। ଯଦି ନିଜ ଭିତରେ କ୍ୱାଲିଟି ଅଛି ତାହେଲେ ନିଶ୍ଚିତ ଭାବରେ ସେ ନେତା ହେଇପାରିବ ବା କ୍ୟାମ୍ପସ ନେତା ହେଇପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଦୀପକ ବାବୁ, ଆପଣ କହିବେ ତାହେଲେ ଯେଉଁଟା କହିଲେ ଗୋଟେ ଛାତ୍ର ନେତାଙ୍କୁ ଯେତେବେଳେ ଆମେ ଦେଖୁଛୁ, ଛାତ୍ର ନେତାମାନଙ୍କର କଥା ପଡ଼ୁଛି, ସେମାନେ ବେଳେବେଳେ ବିଭିନ୍ନ ପଲିଟିକାଲ ଲୋକଙ୍କର ଇଣ୍ଟରଫେରେନ୍ସ ମାନେ ଇନଫ୍ଲୁଏନ୍ସରେ ପଳେଇ ଆସନ୍ତି। ତାପରେ ଯେଉଁଟା ମ୍ୟାଡ଼ାମ ବି କହିଲେ ଯେ ସେଭଳି ପ୍ରଭାବ ରହିବା କଥା ନୁହଁ, ଆପଣ ତାକୁ କେତେ ମାନେ ଗ୍ରହଣ କରୁଛନ୍ତି ଏବଂ ଇଲେକ୍ସନ ସିଲେକ୍ସନ ଯେଉଁଟା ପ୍ରୋସିଜିଓର ରହିଛି ସେ ପ୍ରୋସିଜିଓର ଭିତରେ ଆପଣ କୋଉଟାକୁ ବେଟର ବୋଲି ଭାବୁଛନ୍ତି ତାହେଲେ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଛାତ୍ରମାନଙ୍କ କଲେଜ ଇଲେକ୍ସନରେ କୌଣସି ରାଜନୈତିକ ଦଳର ଏଥିରେ ଯୋଡ଼ି ହେଉ ତାହା ଏଥିରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସିଲେକ୍ସନ ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରୋସେସ୍ ହେଇଛି, ଏହାକୁ ବିରୋଧ କରୁଛି। କାରଣ ଛାତ୍ରମାନଙ୍କର ତାଙ୍କର ଅଧିକାରକୁ, ତାଙ୍କ ମତ ସାବ୍ୟସ୍ତ କରିବାର ଅଧିକାର ଏବଂ ଛାତ୍ରମାନେ ଯେଉଁ ନିଜ କଲେଜ ଯେତେ ସବୁ ସମସ୍ୟା ଅଛି ତାକୁ ଉତ୍ଥାପନ କରିବା ପାଇଁ ଯେଉଁ ଫିଲ୍ଡ ଯେଉଁ ଅଛି, ଏଇ ଯେଉଁ କଲେଜ ଇଲେକ୍ସନ ମାଧ୍ୟମରେ ସେମାନେ ତାଙ୍କର ନିଜର ମତବ୍ୟକ୍ତ କରିପାରିବେ। ଏବଂ ନିଜ ଆଜିର ଦିନରେ ଯେଉଁ ଦେଖିବେ ପ୍ରତ୍ୟେକ କଲେଜର ଚେୟାରମ୍ୟାନ୍ ଦେଖିବେ, ସେଠିକାର ବିଧାୟକ ହୁଅନ୍ତୁ କିମ୍ବା ଏମପି ଅଛନ୍ତି, ଯେତେବେଳେ ଛାତ୍ରମାନେ ଏଇସବୁ ବିଷୟରେ ନିଜର କୋଶ୍ଚିନ୍ ତିଆରି କରିବେ, ନିଜର କଲେଜର ଯେଉଁ ଶିକ୍ଷକମାନଙ୍କର, ଲେକ୍ଚରମାନଙ୍କର ଅଭାବ ହଉ, ତାଙ୍କର ଲାବୋରେଟୋରୀରେ ବହୁତ ପ୍ରକାରର ଆପାରାଟସ୍ ନଥାଉ କିମ୍ବା ଶିକ୍ଷକମାନଙ୍କ ଏସବୁ ଯେଉଁ ବିଷୟ ରିକ୍ୱାରମେଣ୍ଟ ଯାହା ଯାହା ଆବଶ୍ୟକ ଅଛି, ତାର ଯେତେବେଳେ ନିର୍ବାଚନ ସମୟ ନିଶ୍ଚିତ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ କୋଶ୍ଚିନ୍ ଆସିବ।
Requirement ତାଙ୍କର ଭିତ୍ତିଭୂମି ନଥାଉ, ସ୍କୁଲର ଯାହା ଯାହା requirement ଅଛି ସେଟା ଦେଖିବେ, ସେଟା ନିର୍ବାଚିତ ପ୍ରତିନିଧି better ଆକାରରେ କହିପାରିବେ।
ଏହା ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ଭାବେ ଯେଉଁ ତିଆରି ହେବ, ଆକୁ ଚପେଇ ରଖିବା ପାଇଁ, ପିଲାମାନଙ୍କ ଭିତରେ ଲୋକମାନଙ୍କ ଭିତରେ ଚପେଇ ରଖିବା ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ଷଡ଼ଯନ୍ତ୍ର ସରକାର।
ଆପଣ ଯୋଉଟା କହିଲେ ନାଇଁ, ଆପଣ ଯାହା କହିଲେ, ସେସବୁ ଦାବି ଉପସ୍ଥାପନ କରିବା ପାଇଁ କ'ଣ ନିର୍ବାଚନ ହିଁ ଗୋଟେ ମାତ୍ର ପନ୍ଥା? ନିର୍ବାଚିତ ପ୍ରତିନିଧି କ'ଣ ଗୋଟେ ମାତ୍ର ଲୋକ କି? ସିଲେକ୍ସନ ଯାହାକୁ କ'ଣ ସେମାନେ କହିପାରିବେନି କି ସେ ଜିନିଷଟା ଯାଇକି?
ନା, ଦେଖନ୍ତୁ, ଆପଣ କହିଛନ୍ତି, ଆମେ ଏବେ ଯୋଉ କଥା ହେଇଥିଲେ, ଆପଣ ଯୋଉ କହୁଥିଲେ ଆଜିର ଛାତ୍ର କାଲିର ଭବିଷ୍ୟତ। ଆପଣମାନେ କାହିଁକି ଗୋଟେ ଛାତ୍ରର ଯୋଉ ଅଧିକାର ଅଛି, ଯୋଉ ସୁପ୍ରିମକୋର୍ଟ ହଉ, ଆମର ଭାରତୀୟ ସମ୍ବିଧାନ ଯୋଉ ଅଧିକାର ଦେଇଛି, ତାକୁ ଆପଣ କାହିଁକି ଅଟକାଉଛନ୍ତି? କାରଣ ଗୋଟେ ଛାତ୍ର କାହିଁକି ସେ ନିର୍ବାଚନ ଲଢ଼ିବ ନାହିଁ? କାହିଁକି ତାକୁ ସିଲେକ୍ସନ ପ୍ରୋସେସରେ କାହିଁକି ଆପଣମାନେ ଇଏ କରିବେ? ସିଲେକ୍ସନ ପ୍ରୋସେସରେ ଆପଣ କେବଳ ଗଳାବାଟ ହିଁ ଖୋଜୁଛନ୍ତି। କାରଣ ଆଜି ଆପଣ ଛାତ୍ର ଇଲେକ୍ସନ ବନ୍ଦ କରୁଛନ୍ତି, ଏବେ ଦେଖିବେ ଆପଣ ଅର୍ବାନ ଇଲେକ୍ସନ ବି ବନ୍ଦ ହେଇ ବହୁତ ବର୍ଷ ହେଲା ପଡ଼ି ରହିଛି। ଆପଣ ପଞ୍ଚାୟତ ପାଣି ପଞ୍ଚାୟତ ଇଲେକ୍ସନ ହଉ, ଏଭଳି ବିଭିନ୍ନ ପ୍ରକାର ଇଲେକ୍ସନ ବି ସେମାନେ ବନ୍ଦ ରଖୁଛନ୍ତି। ଲୋକମାନଙ୍କର ଯୋଉ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଅଧିକାରକୁ ବନ୍ଦ କରିବା ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ଷଡ଼ଯନ୍ତ୍ର କରୁଛି ବିଜୁ ଜନତା ଦଳ।
ଆଶିଷ ବାବୁ, ଆପଣଙ୍କୁ ଲାଗୁଛି ସେମିତି ଗୋଟେ ଷଡ଼ଯନ୍ତ୍ର କିଛି ହେଇଛି, ଯୋଉ ଇଲେକ୍ସନ ବନ୍ଦ କରିଦିଆଗଲା, କିଛି ଗୋଟେ ରାଜନୈତିକ ଅଭିସନ୍ଧି ଅଛି ୟା ପଛରେ ବୋଲି ଲାଗୁଛି ଆପଣଙ୍କୁ କିଛି?
ଏଇଟା ଆଜ୍ଞା ମତେ ଗୋଟେ ପିଲାଳିଆମି ମନ୍ତବ୍ୟ ଲାଗୁଛି। କାହିଁକି ବନ୍ଧୁ ଯୋଉ କହିଲେ କି ଅର୍ବାନ ଇଲେକ୍ସନ ସରକାର ବନ୍ଦ କରିଦେଇଛନ୍ତି, ସେ ବୋଧେ ଓଡ଼ିଶା ରାଜନୀତିର ସମ୍ପର୍କରେ ଏବେ ନାହାନ୍ତି, ଅପଡେଟ୍ ନାହାନ୍ତି। ସେ ଜାଣିବା ଦରକାର ଯେ ବିଚାର ବିଭାଗୀୟ ଦ୍ୱାରା ଜୁଡ଼ିସିଆରୀ ସିଷ୍ଟମରେ ଏଇଟା ପେଣ୍ଡିଂ ହେଇକି ରହିଛି, ହାଇକୋର୍ଟ ଷ୍ଟେ କରିଛନ୍ତି, ମାନ୍ୟବର ହାଇକୋର୍ଟ। ଏକ ଦୁଇରେ ସିଏ ଯୋଉ କହୁଛନ୍ତି ଯେ କେବଳ ଜଣେ, ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ କେବଳ ଛାତ୍ର ନେତା ଇଲେକ୍ସନ ଲଢ଼ିଲେ ହିଁ ସେ ସେବା କରିପାରିବ, ଛାତ୍ର ସଭାପତି ହେଲେ ହିଁ ସେବା କରିବ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦେଢ଼ ମାସ 2 ମାସ ଧରିକି ଗୋଟେ କ୍ୟାମ୍ପସରେ ଅଶାନ୍ତି ଲାଗି ରହୁଛି, ତେଣୁ ପିଲାମାନେ ପାଠ ପଢି ପାରୁନାହାନ୍ତି।
ତିଆରି କରୁଛି କିଏ?
ରୁହନ୍ତୁ, କହିବା ଦିଅନ୍ତୁ। ଆପଣ କହିଲା ବେଳେ ମୁଁ କହୁନଥିଲି।
ଦୀପକ ବାବୁ, ଟିକେ
ଆପଣ କହିଲା ବେଳେ ମୁଁ ହସ୍ତକ୍ଷେପ କରୁନଥିଲି। ଧୈର୍ଯ୍ୟ ରଖନ୍ତୁ।
ଦୀପକ ବାବୁ, ଟିକେ ହଁ ଆଜ୍ଞା, କୁହନ୍ତୁ, ହଁ।
ଆଉ ସିଏ ଯୋଉ କହିଲେ କି ଯେ ସିଲେକ୍ସନ ହେଲେ କରିପାରିବନି, କାହିଁକି ଆଜ୍ଞା? ଯଦି ତାଙ୍କ ଗଭର୍ଣ୍ଣିଂ ବଡି, କଲେଜର ପ୍ରିନ୍ସିପାଲ ଯଦି ଗୋଟେ ଛାତ୍ର ଏବଂ ଛାତ୍ରୀଙ୍କୁ ସେମାନେ ଆଲୋଚନା କରି ଯଦି ବାଛିଲେ, ସିଲେକ୍ସନ ଗୋଟେ କଲେ, ତା ବାଦ ଯେଉଁମାନେ କ'ଣ ସିଲେକ୍ସନ ହେବେନି, କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ ସେ ତାଙ୍କର ମତ ପରିପ୍ରକାଶ କରିପାରିବେନି, ରାଇଟ୍ ଟୁ ସ୍ପିଚ୍?
ନାଇଁ, ଏବେ ଆଉ ଗୋଟେ କଥା ପୁଣି ଉଠୁଛି, ଯୋଉ ସିଲେକ୍ସନ କଥା ଯୋଉ କହୁଛନ୍ତି, ସେ ଇଲେକ୍ସନ ବନାମ ସିଲେକ୍ସନ, ସେ ସିଲେକ୍ସନଟା କରିବ କିଏ? ତାକୁ ଛାତ୍ରମାନେ ସିଲେକ୍ସନ କରିବେନି, ତାକୁ ପୁଣି ସେ ଅଥରିଟି ସିଲେକ୍ସନ କରିବେ, କଲେଜ ଅଧ୍ୟକ୍ଷ କମିଟି କରିବେ।
ନିଶ୍ଚୟ ଭାବେ ଛାତ୍ର ଶୁଣନ୍ତୁ,
ଆଜ୍ଞା, ଗୋଟେ କହିବା ପଞ୍ଜୁରୀ ଭିତରେ ସାରି ରଖିଲା ଭଳି ସେ ସେଇଭଳି ଅବସ୍ଥା କରୁଛନ୍ତି।
ତାହେଲେ ସେ କ'ଣ ଛାତ୍ରଛାତ୍ରୀଙ୍କର
ନାଇଁ, ଆପଣ ସେ ପଞ୍ଜୁରୀ ନାଇଁ, ଭାରତୀୟ ଜନତା ପାର୍ଟି ଆଜ୍ଞା, ଭାରତୀୟ ଜନତା ପାର୍ଟି ବହୁତ ସଂସ୍ଥା ଗୁଡ଼ିକୁ ପଞ୍ଜୁରୀ ଭିତରେ ସାରି କରିକି ରଖିଛି।
ପଞ୍ଜୁରୀ ଭିତରେ କାରଣ ଏ ପଞ୍ଜୁରୀ ପଞ୍ଜୁରୀ ରଖିବା ଲୋକ ହଉଛନ୍ତି ତାଙ୍କର ଏମାନେ ପଞ୍ଜୁରୀ ଭିତରେ ସାରି ରଖିବା ପାଇଁ ଚିନ୍ତା କରୁଛନ୍ତି। ଆପଣମାନଙ୍କର ଏଇଭଳି ଚିନ୍ତାଧାରା ଚାଲିଛି।
ଶ୍ରୀକାନ୍ତ ସାର୍, ନାଇଁ, ଯୋଉଟା କହୁଛନ୍ତି କି ଯଦି ସିଲେକ୍ସନ ପ୍ରୋସିଜର ଯଦି ବେଟର ବୋଲି ମାନେ ଗୋଟେ ନିଷ୍କର୍ଷ ଯଦି ବାହାରୁଛି, ତାହେଲେ ଯଦି ବର୍ତ୍ତମାନ କଣ୍ଟେକ୍ସଟରେ ସେ ସିଲେକ୍ସନଟା
ସିଲେକ୍ସନ ପ୍ରୋସିଜିଅରରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ପ୍ରଶାସନିକ ଅଧିକାରୀମାନଙ୍କ ଭାଷା କହିବେ। କାରଣ ସେମାନେ ତାଙ୍କ ଦ୍ୱାରା ସିଲେକ୍ଟେଡ ହେଇଥିବେ।
ସିଲେକ୍ଟେଡ ମନୋନୀତ ହେବେ ସେମାନଙ୍କ ଦ୍ୱାରା।
ମୋର ପ୍ରଶ୍ନ ହେଉଛି, ଏଇ ଯୋଉ ହିଂସା ହେଉଛି, ସମୟ ନଷ୍ଟ ହେଉଛି, ବାତାବରଣ ପ୍ରଦୂଷିତ ହେଉଛି, ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଛି, ଏଥିପାଇଁ ତ ଦାୟୀ ପ୍ରଶାସନ ବୋଲି ମୋର ମନେ ହେଉଛି।
ଶିକ୍ଷାରେ ବ୍ୟାଘାତ ସୃଷ୍ଟି
କେତେ ଜଣ କେତେ ବର୍ଷ ହେଲାଣି ସବୁ ୟୁନିଭର୍ସିଟି କ୍ୟାମ୍ପସରେ ଅଣଛାତ୍ରମାନେ ହଷ୍ଟେଲରେ ରୁମ୍ ନେଇ ରହୁଛନ୍ତି। ତାଙ୍କୁ ମଝିରେ ଏବେ କେତେ ଜଣଙ୍କୁ ବିତାଡ଼ିତ ବି କରାଗଲା। ତାଙ୍କର ଜିନିଷପତ୍ର ଆଣି ବାହାରେ ଥୋଇଦେଲେ, ତାପରେ ସେମାନେ ପୁଣି ନେଇକି ସେଠି ରଖିଲେ, ରହିଲେ। ଅଣଛାତ୍ରମାନଙ୍କୁ ୟୁନିଭର୍ସିଟି କ୍ୟାମ୍ପସରୁ ବାହାର କରିବାର ଯଦି ଇଚ୍ଛା ଶକ୍ତି ହିଁ ନାହିଁ ସରକାରଙ୍କ ପାଖରେ, ସିଏ କାହିଁକି ଦ୍ୱାହି ଦେବେ ଯେ ଆମେ ହିଂସା ରୋକିବା ପାଇଁ, ଛାତ୍ରମାନଙ୍କର ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ନିର୍ବାଚନ ପୋଷ୍ଟପୋଣ୍ଡ କରିବୁ? କାହିଁକି ଅଶାନ୍ତି ହବାର ଗୋଡ଼ ତ ହେଉଛି ଅଣଛାତ୍ରମାନଙ୍କ ପ୍ରବେଶ।
ପ୍ରବେଶ।
ଯେତେ ହିଂସା ହୁଏ, କଲେଜରେ ହଉ ବା ବିଶ୍ୱବିଦ୍ୟାଳୟରେ ହଉ, ତା ଭିତରେ ସଦାବେଳେ ଅଣଛାତ୍ର ରାଜନୈତିକ ବ୍ୟକ୍ତିତ୍ୱ ମାନେ ପଶିକିରି ହିଁ ହିଂସା ତାକୁ ଉସ୍କାନ୍ତି କରନ୍ତି। ସେଇ ଜିନିଷଟାକୁ ଯଦି ଆମେ ବନ୍ଦ କରିପାରୁନେ, ଇଏ ଆମର ଅପାରଗତା।
ନାଇଁ, ତାପରେ ଯେଉଁ ମାନେ ପ୍ରୋସିଜିଓର ଯେଉଁଟା ଲିଙ୍ଗଡୋ କମିଶନଙ୍କ ଯାହା ରେକମେଣ୍ଡେସନ ରହିଥିଲା କି 75% ଆଟେଣ୍ଡାନ୍ସ ରହିବା ଦରକାର, ଗୋଟେ ନିର୍ବାଚନ ପାଇଁ 5000 ମ୍ୟାକ୍ସିମମ୍ ଖର୍ଚ୍ଚ ହେବା ଦରକାର ବୋଲି କହୁଛନ୍ତି, ସେଟା ତ ଆପଣ ଜାଣୁଥିବେ ବେଟର ଯେ କଲେଜ ଇଲେକ୍ସନରେ ବର୍ତ୍ତମାନ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି। 5000 ଟଙ୍କା ଜାଗାରେ ଦଳମାନେ involve ହଉଛନ୍ତି।
ରାଜନୈତିକ ଦଳ ମାନଙ୍କର ଯୋଉ ପ୍ରାର୍ଥୀ ହଉଛନ୍ତି, ସେମାନେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି।
ମାନେ ନିଜେ ପ୍ରିଣ୍ଟେଡ ଫ୍ଲେକ୍ସ କିମ୍ବା ପୋଷ୍ଟର ଛପେଇ ପାରିବେନି, ହାତ ଲେଖା ତିଆରି କରିପାରିବେ।
ଆଜ୍ଞା, ଛାତ୍ର ନିର୍ବାଚନ ହଉଥିଲା କେବଳ ପୁସିଂ
ପ୍ରଶ୍ନ ରହୁଛି, ଯଦି ଆପଣଙ୍କର ଆଜି ସିଲେକ୍ସନ ପ୍ରୋସେସ ଯଦି ଇଲେକ୍ସନ ବି ସିଲେକ୍ସନ ପ୍ରୋସେସ ଯଦି ହୁଏ, ପରବର୍ତ୍ତୀ ସମୟରେ କ'ଣ କଲେଜରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ବୋଲି ଏହାର କ'ଣ ଗ୍ୟାରେଣ୍ଟି ଅଛି?
ପୁସିଂ କାର୍ଡ ରହୁଥିଲା। ଆଶିଷ ବାବୁ କହିବେ ବେଟର।
କିଭଳି ଭାବେ ଗ୍ୟାରେଣ୍ଟି ଅଛି? କୋଉ ଆପଣ ଯଦି ମୁଁ ଗୋଟେ କଥା କହିବି, ମୁଁ ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ କହିସାରେ।
ଶୁଣନ୍ତୁ, ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ପଚାରିଲେ ଶୁଣନ୍ତୁ। ଧୈର୍ଯ୍ୟ ରଖନ୍ତୁ।
ନାଇଁ, ଆଶିଷ ବାବୁ, ପ୍ରଶ୍ନଟା ସାରି ଦିଅନ୍ତୁ।
ଗୋଟେ ମିନିଟ୍।
ପ୍ରଶ୍ନ ପଚାରିଲେ
ଯେତେବେଳେ ବାଣୀବିହାର କଲେଜ ବାଣୀବିହାର ୟୁନିଭର୍ସିଟିରେ ଇଲେକ୍ସନ ନଥିବା ସମୟରେ ପରବର୍ତ୍ତୀ ସମୟରେ କିଭଳି ଭାବେ ଗୁଣ୍ଡାଗର୍ଦି ହୁଏ, କିଭଳି ଭାବେ ଛାତ୍ରମାନଙ୍କ ଉପରେ ମାଡ଼ ମରାଯାଏ, ଏ ଯୋଉ
ଆଶିଷ ବାବୁ ପ୍ରଶ୍ନ ପଚାରୁଛନ୍ତି।
ଆପଣଙ୍କ ଦଳ କରୁଥିଲା।
କୋଉ ଦଳ କରୁଥିଲା?
ଆପଣଙ୍କ ଦଳ କରୁଥିଲା।
ଆପଣଙ୍କ ତ ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ କୌଣସି ଛାତ୍ର ରାଜନୀତିରେ ସକ୍ରିୟ ନୁହେଁ।
ଦୀପକ ବାବୁ, ଆପଣ ପଚାରି ସାରିଲେ ଏବେ
ଆପଣଙ୍କ ପ୍ରଶ୍ନ ଲମ୍ବା ହେଇଯାଉଛି ଆଜ୍ଞା।
ଆପଣ ବହୁତ ବହୁତ ଜାଣିନାହାନ୍ତି।
ଆଶିଷ ବାବୁ ଦିଅନ୍ତୁ, କୁହନ୍ତୁ।
ପ୍ରଶ୍ନଟା ବହୁତ ଲମ୍ବା ହେଇଯାଉଛି, ମୁଁ
ଆପଣ ପ୍ରଶ୍ନ ଦିଅ, ଉତ୍ତର ଦିଅନ୍ତୁ।
ଉତ୍ତର ଦିଅନ୍ତୁ, ହଁ।
ଏତେ ବଡ ପ୍ରଶ୍ନ କଲେ ଭାଇ ଯେ ବହୁତ ଲମ୍ବା ପ୍ରଶ୍ନ କଲେ, ତଥାପି ମୁଁ ତାଙ୍କ ଉତ୍ତର ଦଉଛି। ସେ ଯୋଉ କହିଲେ କି କଣ ସିଲେକ୍ସନ ହେଲା ପରେ ଶାନ୍ତି ବଜାୟ ରହିପାରିବ, ଆଜ୍ଞା ନିଶ୍ଚୟ ଆଜ୍ଞା ବଜାୟ ରହିପାରିବ। ଆପଣ ଦେଖୁଥିବେ ଯଦି ସିଲେକ୍ସନ ହବ, ସିଲେକ୍ସନ ହବା ଦ୍ୱାରା ଯୋଉଟା କି ସାର୍ କହୁଥିଲେ ଯେ ଏତେ ଟଙ୍କା ଖର୍ଚ୍ଚ ହଉଥିଲା, ଟଙ୍କାର ଅପବ୍ୟବହାର ହଉଥିଲା, ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଥିଲା, କଲେଜରେ ପାଠ ପଢା ଦୀର୍ଘ ମାସ ମାସ ଧରି ବନ୍ଦ ରହୁଥିଲା, ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ମାନେ ଗୋଟେ ମାନସିକ ଚିନ୍ତାରେ ରହୁଥିଲେ ଯେ ଯଦି ଯେତେବେଳେ ସେମାନେ ନ୍ୟୁଜ ଟିଭିରେ ନ୍ୟୁଜଟେ ଦେଖୁଥିଲେ ଯେ ଅମୁକ କଲେଜରେ ବମ୍ବିଂ ହେଲା, ସିଏ ଭାବୁଥିଲେ ଆରେ ମୋ ପୁଅଟି କେମିତି ଥିବ, ମୋ ଝିଅଟି କେମିତି ଥିବ, ତା ଦେହରୁ ବି ରକ୍ଷା ପାଇବେ ଅଭିଭାବକ ମାନେ, ଶାନ୍ତିରେ ବି ରହିପାରିବେ। ଆଜ୍ଞା ଦେଖନ୍ତୁ, ଯେହେତୁ ଏଇ ଯୋଉ ଜିନିଷଟି ସରକାର କ'ଣ ନେଲେ, ଏଇ ଯୋଉ କଲେଜ ମାନଙ୍କର ଅଧ୍ୟକ୍ଷ କହିଲେ ଯେ ଏଇ ବର୍ଷ ତାଙ୍କର ଯାହା ତାଙ୍କ ପାଖରେ ଖବର ଅଛି ଯେ ବିଶୃଙ୍ଖଳା ହଉଛି, ଏଇ ପାଠ ପଢ଼ାରେ ବ୍ୟାଘାତ ହଉଛି। ଆଜ୍ଞା ଶିକ୍ଷାର ମନ୍ଦିର ହଉଛି ବିଶ୍ୱବିଦ୍ୟାଳୟ, ତେଣୁକରି ସେ ମନ୍ଦିରରେ କେବଳ ପିଲାମାନେ କ'ଣ ପାଠ ପଢ଼ିବା ଦରକାର। ତେଣୁକରି ଏଇ ଯୋଉ ସିଲେକ୍ସନ ପ୍ରୋସେସଟି ହେଲା, ଏ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ରହିବ, ବଜାୟ ରହିବ, ଟଙ୍କାର ଅପବ୍ୟବହାର ରୋକି ହେବ ଏବଂ ଛାତ୍ରଛାତ୍ରୀ ଭିତରେ ଯୋଉ ଭାଇଚାରାର ଭଙ୍ଗ ହଉଥିଲା, ଯୋଉ ଦୁଇ ଗୋଷ୍ଠୀ ସଂଘର୍ଷ ହଉଥିଲା, ତାହା ବନ୍ଦ ହେବ, ଏଇ ଯୋଉ ବମ୍ ଫୁଟୁଥିଲା ତାହା ବନ୍ଦ ହେଇପାରିବ। ଏବଂ ଆମେ ଶୁଣନ୍ତୁ, ଏକ୍ସପେରିମେଣ୍ଟାଲି ଭାବେ ଆମେ ଦେଖିବା ଆଜ୍ଞା, ଆମେ ନଈ ନ ଦେଖୁଣୁ କାହିଁ ଛାନିଆ ହେବା, ଆମେ ସିଲେକ୍ସନ ପ୍ରୋସେସ କରିବା, ସେମାନେ କେଉଁଭଳି ଭାବେ କାମ କରୁଛନ୍ତି, କ'ଣ ସେମାନଙ୍କର ଆଭିମୁଖ୍ୟ ରହୁଛି, ଆମେ ଦେଖିବା।
ନାଇଁ, ଆଚ୍ଛା, ଆଉ ଗୋଟେ କଥା କହିପାରିବେ ଆପଣ, ଯେତିକି ଜିନିଷ କହିଲେ ମାନେ ସିଲେକ୍ସନ ହେବା ଦ୍ୱାରା ଏସବୁ ଜିନିଷ ମାନେ କଣ୍ଟ୍ରୋଲ ହେଇଯିବ, ପିଲାଙ୍କ ପଢା ବ୍ୟାଘାତ ହବନି, ଖର୍ଚ୍ଚ ଅଧିକ ହବନି, କିନ୍ତୁ ଶାନ୍ତିରେ ରହିପାରିବେ, ମାନେ ହିଂସାତ୍ମକ କିଛି ରାସ୍ତା ହବନି।
ଅସୁବିଧା ଆଜ୍ଞା ଶୁଣନ୍ତୁ, ଏଇଟା ତ ଅଭିଭାବକ ମାନେ ଶାନ୍ତିରେ ରହିପାରିବେ,
କିନ୍ତୁ ପଲିଟିକାଲ ଲୋକଙ୍କର ଇଣ୍ଟରଫେରେନ୍ସ କମିବ କି, ଯୋଉଟା କି ସବୁବେଳେ ରହିବ?
ପାଠ ପଢା- ନିଶ୍ଚୟ ଆଜ୍ଞା।
ତାପରେ ଅଣଛାତ୍ରମାନଙ୍କର ଯୋଉଟା ଇନଭଲଭମେଣ୍ଟ ରହୁଛି ବୋଲି ସାର୍ ଯୋଉଟା ଗୋଟେ ବଡ଼ ପ୍ରମୁଖ ପ୍ରସଙ୍ଗ ବୋଲି ମାନେ ସାର୍ ବି ନିଜେ କହୁଛନ୍ତି, ସେ ଅଣଛାତ୍ରମାନଙ୍କର ମାନେ ଇନଭଲଭମେଣ୍ଟଟା କମିବ କି?
ନିଶ୍ଚୟ ଆଜ୍ଞା, ଅଣଛାତ୍ର ମାନଙ୍କର ପ୍ରଭାବ କମିବ। କାହିଁକି ନା ଯେହେତୁ ଇଲେକ୍ସନ ହବନି, ଏଠି ରାଜନୈତିକ ଦଳମାନେ ଯୋଉ ଟଙ୍କା ଯୋଉ ରାଜନୈତିକ ଦଳମାନଙ୍କର ଅଧିକ ଅଛି, ହଁ, ସେମାନେ ଯୋଉ ବେଶୀ ଟଙ୍କା ଖର୍ଚ୍ଚ କରୁଥିଲେ, ତା ଦ୍ୱାରା କଣ ହଉଥିଲା, ଅଣଛାତ୍ର ମାନେ ପଇସା ଲୋଭରେ ଆଉଥିଲେ। ମତେ ଲାଗୁଛି ଆଜ୍ଞା ଏଇ ଯୋଉ ବ୍ୟତିବ୍ୟସ୍ତ କିଛି ଛାତ୍ର ନେତା ହେଇଯାଉଛନ୍ତି, କିନ୍ତୁ ଛାତ୍ର ସମାଜର ପ୍ରତି ଛାତ୍ର ଆଜି ଏ ଭିତରେ ସପକ୍ଷରେ ଆସିଛନ୍ତି ଯେ ସିଲେକ୍ସନ ପ୍ରୋସେସକୁ ସେମାନେ ସମର୍ଥନ କରୁଛନ୍ତି। ଯେଉଁମାନେ ସମର୍ଥନ କରୁନି, ମତେ ଲାଗୁଛି ସେମାନଙ୍କର ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଅଛି। ସେମାନଙ୍କର କିଛି ଯୋଉ ରାଜନୀତି ଦ୍ୱାରା ଯେଉଁ ଦଳ ଗୁଡ଼ିକ ଏଠି ବଞ୍ଚି ରହିବାକୁ ଚାହୁଁଛି, ଏଭଳି ରାଜନୀତି କରି ଏଭଳି ଅଶାନ୍ତି ସୃଷ୍ଟି କରି ଟିଭିରେ ବଞ୍ଚି ରହିବାକୁ ଚାହୁଁଛି, ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଯାଇଛି।
ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ସାର୍, ଆଉ ଗୋଟେ କଥା, ଆପଣ ଦେଖୁଛୁ ଯେତେବେଳେ ସେ ମାନେ ଲିଙ୍ଗଡୋ କମିଶନର କଥା ଆକ୍ସେପ୍ଟାନ୍ସର କଥା ଯଦି ପଡ଼ିଲା, ତାହେଲେ ହୁଏତ ଦେଶର ପ୍ରାୟ ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କଲେ, କିନ୍ତୁ ଜେଏନ୍ୟୁ ଏବଂ ହାଇଦ୍ରାବାଦ ୟୁନିଭର୍ସିଟି ତାକୁ ଗ୍ରହଣ କରିପାରିଲେନି, ଏ ପର୍ଯ୍ୟନ୍ତ ବି କରିନାହାନ୍ତି ସେମାନେ।
ଅମାନୁଷିକତା।
କ'ଣ ତାର କାରଣ ସାର୍?
ଅମାନୁଷିକତା। ସେଇଥିପାଇଁ ଜେଏନ୍ୟୁରୁ ଆପଣ ଦେଖିଥିବେ ଯୋଉ ଭଳିଆ ତତ୍ତ୍ୱ ସବୁ ବାହାରୁଛନ୍ତି। ଜେଏନ୍ୟୁ ବିଶ୍ୱବିଦ୍ୟାଳୟର କିଛି ଦିନ ପାଇଁ ଛାତ୍ର ହେବାର ମୁଁ ସୁଯୋଗ ପାଇଥିଲି ଦିଲ୍ଲୀ ୟୁନିଭର୍ସିଟିରେ ସ୍ନାତକ ଶ୍ରେଣୀରେ ଆଡମିସନ ନେବା ପୂର୍ବରୁ। ସେ ସମୟରେ ମୁଁ ଜେଏନ୍ୟୁକୁ ଦେଖିଥିଲି ଯାହା, ଆଉ ଆଜିର ଜେଏନ୍ୟୁ ଭିତରେ ବହୁତ ତଫାତ। ଗୋଟେ ମୋଟିଭେସନାଲ ସ୍ପିକର ହିସାବରେ ମୁଁ ଆକ୍ରସ୍ ଇଣ୍ଡିଆ ସବୁ ବହୁତ ୟୁନିଭର୍ସିଟିକୁ ଯାଇଛି ମୋଟିଭେସନ ଦେବା ପାଇଁ। ମୁଁ ଆଜି ଜେଏନ୍ୟୁର ବାତାବରଣ ଆଉ ହାଇଦ୍ରାବାଦ ୟୁନିଭର୍ସିଟି, ଇଏ ତ ଛାଡ଼ନ୍ତୁ, ଆମେ ଇଏ ତ ଅଲଗା ହୀନ ରାଜନୈତିକ ଭିତ୍ତିଭୂମି, ସେଠିକି ଆମେ ଛାତ୍ର ସମାଜକୁ ନେଇକି ଯିବା ଉଚିତ ନୁହଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଛାତ୍ର ସମାଜ ଏଥିରେ ଆକ୍ରାନ୍ତ।
ଏଥିରେ ଆକ୍ରାନ୍ତ, ଛାତ୍ର ସମାଜ ଏହାଦ୍ୱାରା ମିସଲେଡ୍। ଆଉ ଯୋଉ କଥା କହୁଛନ୍ତି ମିଷ୍ଟର ମିଶ୍ର, ଏଇଟା ବହୁତ ଭଲ। ତାଙ୍କ ସହିତ ଯଦି ବହୁତ ପଏଣ୍ଟ ଅଛି ଯେଉଁଥିରେ ତାଙ୍କ ସହିତ ଏକମତ ହେବା ଉଚିତ, ଯେମିତି ଅଭିଭାବକମାନେ ଆଶ୍ୱସ୍ତ ହେବେ, ବାତାବରଣ ଭଲ ରହିବ। କିନ୍ତୁ ସେ ଜାଣିଶୁଣି ହୁଏତ ଆଡ୍ରେସ୍ କରୁନାହାନ୍ତି ଅସାମାଜିକ ତତ୍ତ୍ୱ ଆଉ ଅଣଛାତ୍ରମାନଙ୍କ ପ୍ରବେଶ ବିଷୟରେ। ସରକାର ଦୀର୍ଘ ଆଜିଠୁ 70 ବର୍ଷ ଭିତରେ ଯେତେ ଦିନ ଚାଲିଲାଣି ଏ ଦେଶ ସ୍ୱାଧୀନ ହେଇକି, କେବେ ହେଲେ ଅଣଛାତ୍ରଙ୍କ ପ୍ରବେଶ ବନ୍ଦ ହେଇନାହିଁ, ହବ ହେଇପାରିବ ନାହିଁ।
ଅଟକି ପାରିନି।
କାହିଁକିନା ସେ ରାଜନୈତିକ ଦଳମାନଙ୍କର, ମୁଁ କହୁଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କହୁନି, ପ୍ରତ୍ୟେକ ରାଜନୈତିକ ଦଳଙ୍କର ଏଥିରେ ସ୍ୱାର୍ଥ ରହୁଛି, ସେଥିପାଇଁ ସେମାନେ ଏଥିରେ ହସ୍ତକ୍ଷେପ କରୁଛନ୍ତି।
ସମସ୍ତଙ୍କର କଥା ସାର୍ ଏଇଟା।
ଛାତ୍ରମାନଙ୍କୁ ଧରିଲେ ରାଜନୈତିକ ଭିତ୍ତିଭୂମି Vote bank.
vote bank.
Sir ଯୋଉ କହିଲେ କି ଅଣଛାତ୍ର କଥା କହିଲେ, ଯୋଉ ପ୍ରବେଶ, ସେଟା କଂଗ୍ରେସ ସରକାର ଅମଳରେ ହଉଥିଲା।
ଆଶିଷ ବାବୁ, ନାଇଁ, ସେଟା ଶୁଣନ୍ତୁ।
ମାଡି ବସିଥିଲେ କଂଗ୍ରେସ ୟୁନିଭର୍ସିଟିରେ, କିନ୍ତୁ ଆମ ବିଜେଡି ସରକାର ସବୁ ଅଣଛାତ୍ର ମାନଙ୍କୁ ପ୍ରବେଶ ନିଷେଧ କରିଦେଇଛି।
ସେଟା ଆପଣ ହିସାବ କରନ୍ତୁ। ସେଇ ହିସାବ ଶୁଣନ୍ତୁ। ସେଇ ହିସାବଟା ସବୁ ସରକାର 70 ବର୍ଷ ଭିତରେ
କରିନାହାନ୍ତି।
କଂଗ୍ରେସ, ହଁ, କଂଗ୍ରେସ ବେଳେ ବେଶୀ ହଉଥିଲା।
କେବଳ କଂଗ୍ରେସ ନଥିଲା, ସେ ଭିତରେ ବହୁତ ସରକାର ଥିଲେ, ସେଠି ସେଟା ଆଲୋଚନା ଆମେ କରିବାନି।
ଏବେ ବି କରିପାରି ନାହାନ୍ତି।
ନିଶ୍ଚୟ।
ଆମେ ଖାଲି ଲାଷ୍ଟ
ନହେଲେ ବର୍ତ୍ତମାନ ବାଣୀବିହାରରୁ କଣ ଷ୍ଟୁଡେଣ୍ଟ କିଭଳି ଭାବେ ବାହାରୁଛନ୍ତି?
ଦୀପକ ବାବୁ, ଶେଷ ପ୍ରତିକ୍ରିୟା ଦେବେ, ସମୟ ସରି ଆସିଲାଣି ଆପଣଙ୍କ ପାଖରେ।
ଅଣଛାତ୍ର
ଯାହା କହୁଛନ୍ତି ମାନେ ପ୍ରାସଙ୍ଗିକତା କେତେ ରହିଛି ନିର୍ବାଚନ ବାତିଲ ହେବା, ତାହେଲେ ଆପଣ ତ ଗ୍ରହଣ କରୁନାହାନ୍ତି, ୟାକୁ ଆମେ ଜାଣୁଛୁ। ତଥାପି ଗୋଟେ କମ୍ପଲସନରେ କୁହନ୍ତୁ କିମ୍ବା ଯାହା ବି ଯଦି କେତେବେଳେ ଯଦି ସପୋର୍ଟ କରିବାର ସୁଯୋଗ ମିଳିଲା କିମ୍ବା ଆପଣ ଯଦି ସଜେସନ ଦେବାର କିଛି ସୁଯୋଗ ମିଳିଲା, ତାହେଲେ ଆପଣ ଏଥିରେ କ'ଣ କିଛି ରେକ୍ଟିଫିକେସନ କିମ୍ବା କିଛି ପରିବର୍ତ୍ତନ କଲା ଭଳିଆ କିଛି ସଜେସନ ପ୍ରସ୍ତାବ ଦେଇପାରିବେ କି ତାହେଲେ?
ଦେଖନ୍ତୁ, ମୁଁ କହିବି, ଆମେ ଚାହିଁବୁ ନିଶ୍ଚିତ ଭାବେ ଛାତ୍ରମାନଙ୍କର ଅଧିକାର ପାଇଁ ତାଙ୍କର ନିର୍ବାଚନ ହଉ, ଛାତ୍ର ନିର୍ବାଚନ ମାଧ୍ୟମରେ ସେମାନଙ୍କର ଛାତ୍ର ନେତା ତିଆରି ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ ଛାତ୍ର ନେତା ଏ ଦେଶକୁ କିଭଳି ଭାବେ ଲିଡ୍ କରିପାରିବେ ତାର ପୃଷ୍ଠଭୂମି
ରୂପରେଖ ତିଆରି ହଉ। ଠିକ ଅଛି, ଆଶିଷ ବାବୁ, ଶେଷ ପ୍ରତିକ୍ରିୟା ଦେବେ। ଆପଣ ତ ସପୋର୍ଟ କରୁଛନ୍ତି ଆମେ ଜାଣିଛୁ, ତଥାପି ଆଉ କିଛି ରେକ୍ଟିଫିକେସନ କରାଯାଇ ପାରିବ କି ସେ ଯୋଉ ମାନେ ଡିକ୍ଲାରେସନରେ କିମ୍ବା ଏଇ ନିୟମ କାନୁନରେ?
ନିଶ୍ଚୟ ଭାବେ ନା ଆଜ୍ଞା, ଦେଖନ୍ତୁ, ଛାତ୍ରମାନଙ୍କର ଗୋଟିଏ ସଂକଳ୍ପ, ସେ ସମାଜର ସେବା କରିବା। ଛାତ୍ରମାନଙ୍କର ଗୋଟିଏ ମୋଟିଭେସନାଲ ହେବା ଦରକାର, ମୋଟିଭେସନ ହେବା ଦରକାର। ସେମାନେ ତାଙ୍କ ଅଭିଭାବକଙ୍କର ଯେଉଁ ସ୍ୱପ୍ନ ରହିଛି, ପାଠ ପଢ଼ି ବଡ଼ ମଣିଷ, ଭଲ ମଣିଷଟେ ହେବା, ସେଇଟା ହେବା ଦରକାର। ଏବଂ ଏଠି କିଛି ରାଜନୈତିକ ଦଳ ଏ ଇସ୍ୟୁକୁ ବଡ଼ କରି ରାଜନୀତିରେ ବଞ୍ଚିବାକୁ ଚାହୁଁଛନ୍ତି, ମିଡ଼ିଆରେ ବଞ୍ଚିବାକୁ ଚାହୁଁଛନ୍ତି। ମୁଁ ସେଥିରେ ମନା କରିବିନି, କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାର୍ଥ ଛାତ୍ରମାନଙ୍କର ବୃହତ୍ତର ସ୍ୱାର୍ଥ, ମୁଁ ତାକୁ ସମର୍ଥନ କରୁଛି।
ନିଷ୍ପତ୍ତି ନେଇଛନ୍ତି। ଶ୍ରୀକାନ୍ତ
ଛାତ୍ର ସମାଜର ପ୍ରତ୍ୟେକ ଛାତ୍ରଛାତ୍ରୀ ଏହାକୁ ସମର୍ଥନ କରୁଛି।
ମତେ ମୁଁ କହିବି ଗୋଟିଏ ଜିନିଷ ଯେ ନାଇଁ, ନିର୍ବାଚନକୁ ହବା ଯୋଉ ଛାତ୍ର ଗୋଷ୍ଠୀମାନେ ଚାହୁଁଛନ୍ତି, ତାଙ୍କର ଆୱାଜଟା ହେଉଛି ଠିକ, କିନ୍ତୁ ଆନ୍ଦୋଳନରେ ହିଂସାକୁ ଯଦି କେହି ବି ଆପଣାର କରୁଛନ୍ତି, ସେ ଛାତ୍ର ଜୀବନର କୌଣସି ଧର୍ମ ନିଭଉନାହାନ୍ତି।
ଆପଣଙ୍କ ଶେଷ ପ୍ରତିକ୍ରିୟା।
ତୁମେ ଆନ୍ଦୋଳନ କରିପାର, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ କର। ଆଉ ଆନ୍ଦୋଳନ କଲେ ଯେ ନିଶ୍ଚୟ ଭାବେ ଏକଥା ଗ୍ରହଣୀୟ ହବ, ହେଇପାରିବ ନ ହେଇପାରିବ, ଯାହା ବି ହବ, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ ହେବା ଉଚିତ।
ଲକ୍ଷ୍ୟ ସାଧନ ହେଇପାରିବ ତା ମାନେ? ଠିକ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯାହା ଆଜି ଆଲୋଚନା କଲେ କେତେ ପ୍ରାସଙ୍ଗିକ ନିର୍ବାଚନ ବାତିଲ, ଏଇଟା ଆଗାମୀ ସମୟରେ ଆମେ ଜାଣିପାରିବା ଯେ ନିର୍ବାଚନ ପ୍ରକୃତରେ ବାତିଲ କରିବା ଯେଉଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ସେଟା କେତେ ଦୂର ତାକୁ ଛାତ୍ରମାନେ ଗ୍ରହଣ କରିପାରିବେ। କାରଣ ବିଭିନ୍ନ ପ୍ରକାର ମତ ଅଛି, ବିଭିନ୍ନ ପ୍ରକାର ମନ୍ତବ୍ୟ ଅଛି ଲୋକମାନଙ୍କର କି କେତେକ ଗୋଷ୍ଠୀ ହୁଏତ ୟାକୁ ଗ୍ରହଣ କରୁଛନ୍ତି, କାରଣ ଏହାଦ୍ୱାରା ପିଲାଙ୍କ ପାଠପଢ଼ା ନଷ୍ଟ ହେଉଛି, ତାଙ୍କର ଶାନ୍ତି ବ୍ୟାହତ ହେଉଛି ବୋଲି ଆମେ କହିପାରୁଛୁ। ମାନେ ବିଭିନ୍ନ ସମୟରେ ମାନେ ରହୁଛି ଯାହା ଲୋକମାନଙ୍କର ପ୍ରସ୍ତାବ ରହୁଛି, ବିଭିନ୍ନ ଛାତ୍ରଗୋଷ୍ଠୀ ନେତାଙ୍କର ପ୍ରସ୍ତାବ ରହୁଛି, ଏହା କେତେ ଦୂର ପ୍ରାସଙ୍ଗିକ ହେଇପାରିବ ଆଗାମୀ ସମୟ ହିଁ କହିବ। ତଥାପି ଆମେ ଏଇଟା ଆଶା କରିବା ଯେ ନିର୍ବାଚନ ଯଦି ଆଗାମୀ ସମୟରେ କିମ୍ବା ଆଗାମୀ ବର୍ଷରେ କେବେ ବି ହେଉଛି, ତାହେଲେ ତାର ସ୍ୱଚ୍ଛତା ରହିବା ଆବଶ୍ୟକ, କାରଣ ସେଥିରେ ହିଁ ସେମାନଙ୍କର ରାଜନୈତିକ ଅଭିସନ୍ଧି ପୂରଣ ହୋଇପାରିବ କିମ୍ବା ତାଙ୍କର ଗଣତାନ୍ତ୍ରିକ ଅଧିକାର ସେମାନେ ପୂରଣ କରିପାରିବେ। ସେ ନିର୍ବାଚନ ହେଉ କିମ୍ବା ସିଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ କିମ୍ବା ସିଲେକ୍ସନ୍ ହେଉ, କିନ୍ତୁ ସ୍ୱଚ୍ଛତା ରହିବା ଆବଶ୍ୟକ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେବା ଆବଶ୍ୟକ ଏବଂ ପ୍ରତ୍ୟେକ ଛାତ୍ରନେତା ସେମାନଙ୍କ ଦାୟିତ୍ୱକୁ ନିର୍ବାହ କରିବା ଆବଶ୍ୟକ। ଯାହା ବି ହେଉ, ଆଜି ଯେଉଁ ଆଲୋଚନାରେ ଭାଗ ନେଲେ ସଂଘମିତ୍ରା ଜେନା, ରାଜ୍ୟ ସଭାପତି ଏଆଇଏସ୍ଏଫ୍, ଆଶିଷ ମିଶ୍ର, ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ, ଦୀପକ ଗୋଛାତ, ରାଜ୍ୟ ସମ୍ପାଦକ ବିଜେପି ଯୁବ ମୋର୍ଚ୍ଚା ଏବଂ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।